ବରଗଡ଼ରେ 24 ଘଣ୍ଟାରେ ଡବଲ ମର୍ଡର। ଅମ୍ବାଭୋନା ମହାପାଲିରେ ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ପରେ ଅଭିଯୁକ୍ତର ଆତ୍ମସମର୍ପଣ। ସେପଟେ ବଟଲି ଅଞ୍ଚଳରେ ଯୁବକଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ବାଲେଶ୍ୱର ବାଲିବିଲ ଗାଁରେ ଅଘଟଣ। ଘରେ ଶୋଇଥିବା ବେଳେ ନିଆଁରେ ପୋଡ଼ି ହୋଇ ଯୁବକ ଜୀବନ୍ତ ଦଗ୍ଧ। ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ପୋଲିସର ତଦନ୍ତ ଜାରି। ଢେଙ୍କାନାଳରେ ପୁଣି ହାତୀ ଆତଙ୍କ। ସଦର ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତା ଅବରୋଧ। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଜେମାଦେଇ ପେଣ୍ଠସାହିରେ ଘରେ ପଶି ବୃଦ୍ଧାଙ୍କୁ ହତ୍ୟା। ଲୁଟିନେଲେ ଟଙ୍କା ଏବଂ ସୁନା ଅଳଙ୍କାର। ବଡ଼ବଜାର ଥାନା ପୋଲିସର ତଦନ୍ତ। 36 ଘଣ୍ଟା ପରେ ବି ଉଦ୍ଧାର ହୋଇପାରିଲେନି ଦୁଇ ଜେସିବି ଡ୍ରାଇଭର। କୋରାପୁଟ ତେଲେଙ୍ଗିର ଖାଦାନରେ ଗୁରୁବାରଠାରୁ ପୋତି ହୋଇ ରହିଛନ୍ତି। ଆଜି ବି ଚାଲିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ ଓ କେନ୍ଦୁଝର ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ନମସ୍କାର, ମୁଁ ସ୍ନିଗ୍ଧା। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ। ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ଅଛି ସେ ସବୁ ପ୍ରସଙ୍ଗରେ ଆପଣଙ୍କର ମତ ରଖିବାକୁ, କିନ୍ତୁ ମିଳେନି ସୁଯୋଗ। ସବୁ ପ୍ରସଙ୍ଗରେ ଶୁଭେନି ଜନତାର ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ। ସ୍ୱର ଆପଣଙ୍କର ମାଧ୍ୟମ ଆମେ। ଆମେ କହିବୁ ଆପଣଙ୍କ କଥା, ଆପଣ ରଖିବେ ଆପଣଙ୍କର ମତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। ରେଶମ ସହରରେ ଅସୁରକ୍ଷିତ ବରିଷ୍ଠ ନାଗରିକ। କିଛି ଦିନର ନୀରବତା ପରେ ପୁଣି ମାତିଲେ ଲୁଟେରା। ଦିନ ଦୁଇ ପରେ ବୃଦ୍ଧାଙ୍କୁ ହତ୍ୟା। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଲୁଟ୍ ପାଇଁ ଜେମାଦେଇ ପେଣ୍ଠ ସାହି ଜମ୍ବବତୀ ସାହୁଙ୍କୁ ହତ୍ୟା କରିଛନ୍ତି ଲୁଟେରା। ଶୁକ୍ରବାର ଅପରାହ୍ନରେ ଜମ୍ବବତୀ ଏକାକୀ ଘରେ ଶୋଇଥିବା ବେଳେ ତାଙ୍କର ହାତ ବାନ୍ଧି ତଣ୍ଟି ଚିପି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବଡ଼ବଜାର ଥାନା ପୋଲିସ। ମୃତଦେହ ଜବତ କରିବା ଘଟଣାର ଛାନଭିନ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଏନେ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୁଣି ଥରେ ରେଶମ ସହରରେ ବରିଷ୍ଠ ନାଗରିକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏବଂ ଲୁଟେରାମାନେ ତାଙ୍କର ଦାଦାଗିରି ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି ସେ ନେଇ ରେଶମ ସହରବାସୀମାନଙ୍କର, ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା ଏବଂ ଯଦି ଆମେ ତଦନ୍ତ କଥା କହିବା ତାର ଅପଡେଟ୍ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବରିଷ୍ଠ ନାଗରିକମାନଙ୍କର ଗହଣରେ ଅଛୁ। ଗତକାଲି ଯେଉଁ ଜେମାଦେଇ ପେଣ୍ଠ, ବଡ଼ବଜାର ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠରେ ଜଣେ ଅସହାୟ ଏକାକୀ ଥିବା ଜଣେ ବୃଦ୍ଧାଙ୍କୁ ଯେଉଁଭଳିଆ ଭାବେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଆଉ ତାଙ୍କର ଅଳଙ୍କାର ଲୁଟ୍ ହେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏଭଳି ଘଟଣା ନିଶ୍ଚିତ ଭାବେ ବ୍ରହ୍ମପୁର ସହର, ରେଶମ ସହର ବ୍ରହ୍ମପୁରର ବରିଷ୍ଠ ନାଗରିକମାନଙ୍କର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିଛି। କିଛି ଦିନର ବ୍ୟବଧାନ ପରେ ବର୍ତ୍ତମାନ ପୁଣି ଲୁଟେରାମାନେ ବର୍ତ୍ତମାନ ପୁଣି ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ ଦେଖାଇଛନ୍ତି ବ୍ରହ୍ମପୁର ସହରରେ। ଆମ ସହିତ ଅଛନ୍ତି ବ୍ରହ୍ମପୁର ସହରର କିଛି ବରିଷ୍ଠ ନାଗରିକ। କଣ କହିବେ ଆଜ୍ଞା, ବର୍ତ୍ତମାନ ବ୍ରହ୍ମପୁର ସହରରେ ଗତକାଲିର ଘଟଣା କେତେ ଆପଣମାନଙ୍କୁ ଆଲୋଡ଼ିତ କରିଛି, ଆନ୍ଦୋଳିତ କରିଛି?
ନିଶ୍ଚିନ୍ତ ଭାବରେ ଆମେ ଆନ୍ଦୋଳିତ କରିବ, କାହିଁକିନା ଆମେ ସଦାବେଳେ ପୋଲିସଙ୍କ ସାଥିରେ ସମ୍ପର୍କ ରଖିଛୁ ଯେ ଆମ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା କରାଯାଉ। ପୋଲିସ ମଧ୍ୟ ଆମକୁ ଚେଷ୍ଟା କରୁଛି, ID card ଦେଉଛି, ଭେରିଫିକେସନ୍ କରୁଛି। ତଥାପି ପୋଲିସର ଏତେ ସଂଖ୍ୟା କମ୍ ଅଛି ଯାହାଫଳରେ କି ଆମକୁ ପ୍ରୋଟେକ୍ସନ୍ ଦେବାକୁ ସମ୍ଭବପର ହେଇପାରୁନି। ଯାହାଫଳରେ
ନିଶ୍ଚିତ ଭାବେ ପୋଲିସ ମାନଙ୍କର ସଂଖ୍ୟା କମ ଅଛି, ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେବାରେ ପୋଲିସ କହିବା ଆମେ ବର୍ତ୍ତମାନ ବିଫଳ ହେଇଛି କହିବା।
ନା, ବିଫଳ ନାହିଁ। ତାର ନିଶ୍ଚୟ ଆଉଥରେ ଆମେ ପୁଣି ଥରେ ଦାବି କରୁଛୁ ଯେ ପୋଲିସ ପ୍ରଶାସନ ଏ ଦିଗରେ ମାନେ ନିଶ୍ଚିତ ଭାବେ ଦୃଷ୍ଟି ଦେଉ। ଯେହେତୁ କି ବ୍ରହ୍ମପୁର ସହରରେ ଆପଣ ଦେଖିବେ, ସାରା ଓଡ଼ିଶା, ସାରା ଭାରତରେ ବର୍ତ୍ତମାନ ବରିଷ୍ଠ ନାଗରିକମାନେ ସେ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ଯାହାଫଳରେ କି ତାଙ୍କର ସୁରକ୍ଷା ବର୍ତ୍ତମାନ ପୋଲିସ ପ୍ରଶାସନକୁ ମାନେ ପ୍ରଶ୍ନ ଉଠେଇଛି। ତେଣୁ ଆମେ ପୁଣି ଥରେ ଅନୁରୋଧ କରୁଛୁ ଯେ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ।
ନିଶ୍ଚିତ ଭାବେ ଯେଉଁମାନେ ଏକାକୀ ରହୁଛନ୍ତି, ଅସହାୟ ବୃଦ୍ଧାମାନେ ରହୁଛନ୍ତି, ପିଲାମାନଙ୍କଠୁ ଦୂରରେ ରହୁଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ବର୍ତ୍ତମାନ ଦୁର୍ବୃତ୍ତମାନେ।
ହଁ, ଦୁର୍ବୃତ୍ତମାନେ ଯେଉଁମାନେ ଏଲୋନ୍ ରହୁଛନ୍ତି, ସିନିୟର ସିଟିଜେନ୍, ସେମାନଙ୍କ ଉପରେ ଦୁର୍ବୃତ୍ତମାନଙ୍କ ଆଖି। ଆଜିକାଲି ସମସ୍ତ ପିଲା ବାଙ୍ଗାଲୋର, ମାଡ୍ରାସ, ପୁନା, ଦିଲ୍ଲୀରେ ରହୁଛନ୍ତି। ସେମାନେ ଜାଣୁଛନ୍ତି ଯେ ଏଇଟା ଓଲ୍ଡ ସିଟିଜେନ୍ ରହୁଛନ୍ତି, ତାଙ୍କ ଘରେ କିଏ ନଥିବେ, ଜଣେ ବୁଢ଼ା ଜଣେ ବୁଢ଼ୀ ଥାଉ, ସାର୍ ସୁଯୋଗ ନେଇକି ସେମାନେ ହରଲୁଟ୍ କରୁଛନ୍ତି।
ଆଚ୍ଛା ମାଉସୀ, ଆପଣ ଆସିଛନ୍ତି ବର୍ତ୍ତମାନ, ଆପଣ କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି? ବର୍ତ୍ତମାନ ଗ୍ରାଉଣ୍ଡକୁ ଆସିଲା ପରେ ଘରକୁ ସୁରକ୍ଷିତ ଯିବେ ବୋଲି ଭାବୁଛନ୍ତି ନା ନାଇଁ, ନା କ'ଣ
ନାଇଁ, ଭାବୁନି ସେତିକି।
ଭାବୁଛନ୍ତି?
ଭୟ ଲାଗୁଛି ଆଉ ବାହାରକୁ ଆସିବାକୁ। ଦେଖୁଛନ୍ତି, ଛପିକି ଥାଉଛନ୍ତି, କ'ଣ ଇଏ କୁଆଡ଼େ ଯାଉଛି, କ'ଣ କରୁଛି ଆଉ ବୋଲିକି ଦେଖୁଛନ୍ତି। ତାପରେ ବଡ଼ ଭୟ ଲାଗୁଛି ଏକା। ଭାଇ, ହଁ, ଆସୁଛନ୍ତି, କ'ଣ ଏଇଟା?
ସୁନା ଅଳଙ୍କାର ପିନ୍ଧିକି ଆସୁଛନ୍ତି।
ନା, ଏଇଟା ପିତ୍ତଳ ପିନ୍ଧୁଛି ବୋଲି କହୁଛୁ ଯାହାକୁ ହେଲେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ମାଉସୀଙ୍କ କଥା, ସୁନା ଯଦିଓ ପିନ୍ଧୁଛନ୍ତି ସେ ପିତ୍ତଳ ବୋଲି ସେମାନେ କହିବା ପାଇଁ ବାଧ୍ୟ ହେଉଛନ୍ତି। କେତେ ଭୟଭୀତ ସେମାନେ ଏଥିରୁ ସ୍ପଷ୍ଟ ହେଉଛି। କ'ଣ କହିବେ ଆଜ୍ଞା, କେତେ ସୁରକ୍ଷିତ ଆପଣମାନେ ବର୍ତ୍ତମାନ?
ନାଇଁ, ଆମେ ତ ସୁରକ୍ଷିତ। ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆହୁରି ଟିକେ ତ୍ୱରାନ୍ୱିତ ହେଲେ ହେବ। ଏବେ ସିଟି ହସ୍ପିଟାଲ ନହେଲେ ଆମେ ଡାକ୍ତରଖାନା ଯାଉଛୁ, ଗଲାବେଳକୁ ନିୟମ କରାହେଇଛି ସିନିୟର ସିଟିଜେନକୁ ଭିନ୍ନ କରା, କିନ୍ତୁ ପାଥୋଲୋଜି ଇଏରେ ଆମେ ଲଉଛୁ ଆଜ୍ଞା। ମୁଁ ଗଲି, 3 ଘଣ୍ଟା ଜଗିଲି ସେ ସମୟରେ।
ନିଶ୍ଚିତ ଭାବେ ସବୁ କ୍ଷେତ୍ରରେ ସିନିୟର ସିଟିଜେନମାନଙ୍କୁ ଅଗ୍ରାଧିକାର ଦେବା ଦରକାର। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କାଲିର ଯେଉଁ ଘଟଣା ଘଟିଛି, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି ବ୍ରହ୍ମପୁର ସହରରେ, ସେଗୁଡ଼ିକର ମାନେ ରୁଟ୍କୁ ଯାଇପାରିନି ପୋଲିସ। ଆମେ କହିବା କି ବର୍ତ୍ତମାନ ଅନ୍ତତଃ ପୋଲିସ ଆହୁରି ଅଧିକ ସଚେତନ ହେବା ଦରକାର, କ୍ରିୟାଶୀଳ ହେବା ଦରକାର।
ପ୍ରକୃତରେ ସନ୍ଧ୍ୟା କ'ଣ ଆଜିକାଲି ପାର୍ଟିକୁଲାରଲି ବ୍ରହ୍ମପୁରରେ ଆମେ ଏକୁଟିଆ କି ଗୋଟେ ଜଣେ ବୁଢ଼ାବୁଢ଼ୀ ଜଣେ ରାସ୍ତାରେ ଫ୍ରିରେ ବୁଲିବା ପାଇଁ ମଧ୍ୟ ଆଜିକାଲି ଡର ଲାଗୁଛି ଆଜ୍ଞା। ଆଉ ତାପରେ
ପୋଲିସ ତ ନାହିଁ ଆଉ।
ଦେଖିବେ ଆପଣ ଲୋକମାନଙ୍କ ପାଖରେ ଯେଉଁ ଦୁର୍ଦ୍ଦାନ୍ତମାନଙ୍କ ଯେଉଁ ମୋଟର ସାଇକେଲ, ଯେଉଁ ମୋବାଇଲ ହେଇଯାଇଛି, ସେମାନେ ତା ଦ୍ୱାରା ସେମାନେ ଟ୍ରାକିଂ କରିକି ଦେଖୁଛନ୍ତି ଘର କେତେବେଳେ ଚାବି ପଡ଼ିଲା, କେତେବେଳେ ଏମାନେ ବାହାରକୁ ଯାଉଛନ୍ତି, ତାପରେ ଏମାନଙ୍କୁ କେଉଁଠି କେଉଁ ଜାଗାରେ କେଉଁ ଅନ୍ଧାରିଆ ଜାଗାରେ ଏମାନଙ୍କୁ ଆକ୍ରମଣ କଲେ ସୁବିଧା ହେବ କରି ସେମାନେ ଫେରାର ହେଇଯାଉଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଦୁର୍ବୃତ୍ତମାନେ ଯାହା କହୁଥିଲେ, ବର୍ତ୍ତମାନ ବରିଷ୍ଠ ନାଗରିକ ଜଣେ କହୁଥିଲେ, ଦୁର୍ବୃତ୍ତମାନେ ବର୍ତ୍ତମାନ ରେକି କରୁଛନ୍ତି। ରେକି କରିବା ପରେ ଯେତେବେଳେ ଜାଣୁଛନ୍ତି ଯେ ଅସହାୟ ଅବସ୍ଥାରେ ଏକାକୀ ରହୁଛନ୍ତି ବୃଦ୍ଧ ବୃଦ୍ଧାମାନେ, କ'ଣ କହିବେ ସାର୍, ଆପଣ ମଧ୍ୟ କୁହନ୍ତୁ, କେତେ ସୁରକ୍ଷିତ ଆପଣ ନିଜକୁ ଭାବୁଛନ୍ତି? ଆଉ ବିଭିନ୍ନ ନିୟମିତ ଘର ବ୍ୟବଧାନରେ ଏଭଳି ଘଟଣା ବାରମ୍ବାର ଘଟୁଛି,
ମୁଁ ଭାବୁଛି ଯେ ଆମ ସୁରକ୍ଷା ନୁହେଁ, ପୋଲିସ ପ୍ରୋଟେକ୍ସନ୍ ବେଶୀ ଦରକାର।
ଆପଣଙ୍କର କ'ଣ ମତ ରହିବ?
ଆଜ୍ଞା, ଏ ଯେଉଁ ବାହାରେ ଯେଉଁ ଗୁଣ୍ଡା ଏମାନେ ସବୁ ବୁଲୁଛନ୍ତି, ଏମାନେ ପ୍ରତ୍ୟେକ ଜାଗାରେ ଛକ ଛକ ଦେଖିକିରି ସେ ଟୋକା ଆଜିକାଲି ଗାଡ଼ି ଫାଡ଼ି ଧରି ଜଗିଥାଉଛନ୍ତି। ଏଗୁଡ଼ାକ ଯଦି ଦିନବେଳେ ବି ପୋଲିସ ଯଦି ପେଟ୍ରୋଲିଂ କରିବେ, ଏଇ ଯେଉଁ ଛକ ଫକ ତଡ଼ବାଡ଼ ଯେଉଁ ଭେଣ୍ଡିଆ ଟୋକା ଗୁଣ୍ଡା ଯେଉଁ ରହିଥାଉଛନ୍ତି, ଏମାନେ ଯଦି କଣ୍ଟ୍ରୋଲ କରିବେ ତାହେଲେ ଟିକେ ଠିକ୍ ରହିବ।
ଆଚ୍ଛା, ଯାହା ବି ଆକ୍ରମଣ ହେଇଛି ଘର ଭିତରେ ମଧ୍ୟ ପଶିକି ଆକ୍ରମଣ କରୁଛନ୍ତି।
ଯେଉଁ ଜେମାଦେବ ପେଣ୍ଠର କଥା ଉଠିଲା ଆଉ ସିନିୟର ସିଟିଜେନ୍ ଯଦି ଦିନ ଦ୍ୱିପହରେ ଯଦି ଏ ପ୍ରକାର କାମ ହେଇପାରୁଛି, ବୃଦ୍ଧ ବୃଦ୍ଧା କେମିତି ଘରେ ଏକୁଟିଆ ରହିପାରିବେ? ତାଙ୍କ ପିଲାମାନେ ତ ବାହାରେ ରହିଲେ, କିଏ ପାଠଶାଠ ପଢ଼ିଲେ, କିଏ ଚାକିରି କଲେ, ଏମାନଙ୍କ ପାଇଁ ସୁରକ୍ଷା ଦେବା କିଏ ସେ? ସେଥିପାଇଁ ପ୍ରଶାସନ ସଚେତନ ହେବା ଦରକାର।
ନିଶ୍ଚିତ ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଆପଣମାନେ ଆପଣଙ୍କ ଶରୀର ପ୍ରତି ଯତ୍ନବାନ ଅଛନ୍ତି, ସକାଳୁ ଉଠିକି ଆସୁଛନ୍ତି, ସନ୍ଧ୍ୟାବେଳେ ମଧ୍ୟ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ଯୋଗ କରୁଛନ୍ତି, ଏକତ୍ରିତ ହେଉଛନ୍ତି ଗୋଟେ ଜାଗାରେ, ସେଥିପାଇଁ ସକାଳୁ ଘରୁ ଉଠିକି ଆସିବାକୁ ପଡୁଛି ଭୋର ସମୟରେ କିମ୍ବା ସନ୍ଧ୍ୟା ସମୟରେ, ସେ ସମୟରେ ଆପଣମାନେ କେତେ ସୁରକ୍ଷିତ ଭାବୁଛନ୍ତି? ସେତେବେଳେ ମଧ୍ୟ ଆକ୍ରମଣର ସମ୍ଭାବନା ରହିଛି।
ନିଶ୍ଚୟ ସମ୍ଭାବନା ରହିଛି। ଯେହେତୁ ଦେଖନ୍ତୁ, ଆମେ ପରିଣତ ବୟସରେ ବର୍ତ୍ତମାନ ବ୍ରହ୍ମପୁର ସହରରେ ଏମିତି ଟ୍ରାଫିକ୍ ସମସ୍ୟା ହେଇଛି ଯେ ଗାଡ଼ି ଆମେ ଚଲାଇବାଟା ଠିକ୍ ନୁହେଁ। ବରିଷ୍ଠ ନାଗରିକ ପାଇଁ ସେମିତି ସୁରକ୍ଷା ନାହିଁ। ବର୍ତ୍ତମାନ ଯେଉଁ ସ୍ପିଡ୍ ରାଇଡିଂ କରୁଛନ୍ତି ପିଲାମାନେ ସବୁ, ଯୁବକମାନେ, ତା ଦ୍ୱାରା ବରିଷ୍ଠ ନାଗରିକମାନେ ବହୁତ ଆକସ୍ମିକ ଦୁର୍ଘଟଣାରେ ପରିଣତ ହେଉଛନ୍ତି।
ଆଚ୍ଛା, ଏଭଳିଆ ଘଟଣା ପରେ ବର୍ତ୍ତମାନ ଆପଣମାନେ ବରିଷ୍ଠ ନାଗରିକମାନେ ବର୍ତ୍ତମାନ ପୁଣି ଏସ୍ପିଙ୍କ ପାଖକୁ କିମ୍ବା ଡିଆଇଜିଙ୍କ ପାଖକୁ କିମ୍ବା କାହା ପାଖକୁ ଯାଇକି ଦାବି କରିବେ କି ଯେ ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି କରିବା ଦରକାର କିମ୍ବା ଅନ୍ୟ କିଛି ତାଙ୍କୁ ପରାମର୍ଶ ଦେବେ କି?
ହଁ, ନିଶ୍ଚିନ୍ତ ଭାବରେ ଆମେ ତ ଦାବି କରି ଆସିଛୁ ଡିଆଇଜିଙ୍କ ସହିତ, ଏସ୍ପିଙ୍କ ସହିତ। ଏବେ ଯାଇକରି ଗତ ମାସରେ ଆମେ ବହୁତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ ବରିଷ୍ଠଙ୍କ ସୁରକ୍ଷା ପାଇଁ। ସେମାନେ ସୁରକ୍ଷା କରିବା ପାଇଁ ଗୋଟେ ଆମକୁ ଷ୍ଟିକର ଦେଇଛନ୍ତି ଗାଡ଼ିରେ, ପୋଲିସ ଯେମିତି ପ୍ରୋଟେକ୍ସନ୍ ଦେବ, ଆମକୁ ହେଲମେଟ୍ ନହେଲେ ବି ହେବ, ଗୋଟେ ID card ବି ଦେଇଛନ୍ତି। ତଥାପି ପୋଲିସକୁ ଆମେ ଆଉ ରିକ୍ୱେଷ୍ଟ କରିବୁ ଯେ ଆମର ବିଭିନ୍ନ ପ୍ରକାର ଆଗରୁ ତ 2 ଜଣଙ୍କୁ ମର୍ଡ଼ର କରିଦିଆହେଇଥିଲା, ଏବେ ବି ଜଣେ ମୃତ୍ୟୁ ବି ହେଲେଣି। ତେଣୁ ଆମେ ଆଉ ଥରେ କହିବୁ ଯେ ପୋଲିସ ଟିକେ ଆଲର୍ଟ ରହୁ। ଜଣେ ଆମେ ABC କରାଯାଇଛି ଏବେ, ଏରେ ଯିଏ ଜଣେ ରହୁଛି, ବି ରହୁଛି 2 ଜଣ ଯିଏ ରହୁଛନ୍ତି, ସେ ରହୁଛି ଯିଏ ଫ୍ୟାମିଲି ଭିତରେ ରହୁଛନ୍ତି। ପୋଲିସ ଏବେ ଗୋଟେ ବନ୍ଦୋବସ୍ତ କରାହେଉଛି। ତେଣୁ ଆଉ ଟିକେ ଦୃଢ଼ କରିବା ପାଇଁ ଆମେ ଦାବି କରିବୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଆପଣଙ୍କ ମତ ଦେବେ।
ଆମେ ଆଇଡେଣ୍ଟି କାର୍ଡ଼ ପାଇଁ ସବୁ ପୋଲିସ ଅଫିସରେ ଜମା କରିଛୁ, ମାତ୍ର ଆଜି ପର୍ଯ୍ୟନ୍ତ ଦେବି ଦେବି ବୋଲି ଦେଇନାହାନ୍ତି। କିଛି ଲୋକ ଦେଲା ପରେ ଏବେ ଦେବି ବୋଲି କହୁଛନ୍ତି, ସେଇଟା କେବେ ଦେବେ ତାଙ୍କୁ ଜଣା।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ବ୍ରହ୍ମପୁର ସହରର ବରିଷ୍ଠ ନାଗରିକମାନଙ୍କର, ଯେହେତୁ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଗତକାଲିର ଜେମାଦେଇ ପେଣ୍ଠର ଯେଉଁ ଜଣେ ବୃଦ୍ଧାଙ୍କର ଯେଉଁ ମୃତ୍ୟୁ ଘଟିଛି, ତାହାପରେ ନିଶ୍ଚିତ ଭାବେ ଆମେ କହିବା ବରିଷ୍ଠ ନାଗରିକମାନେ ମଧ୍ୟ ଦାବି କରିବେ, ବର୍ତ୍ତମାନ ଏସ୍ପିଙ୍କ ପାଖକୁ ଯିବେ, ଡିଆଇଜିଙ୍କ ପାଖକୁ ଦାବି କରିବେ ଯାଇକି ଯେ ସେମାନଙ୍କୁ ସୁରକ୍ଷା ଅଧିକ କଡ଼ାକଡ଼ି କରାଯାଉ ଏବଂ ସେମାନଙ୍କୁ ଗୋଟେ ପରିଚୟ ପତ୍ର ଦିଆଯାଉ। ଏଭଳି ଘଟଣା ଯେ କେବଳ ବ୍ରହ୍ମପୁର ହେଉଛି ଏହା ମଧ୍ୟ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ହେଉଛି। ନିହାତି ଭାବେ ଏହା ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଶକ୍ତିଧର ରାଜଗୁରୁ ଥିଲେ ଆମକୁ ବ୍ରହ୍ମପୁର ସିଧାସଳଖ ବରିଷ୍ଠ ନାଗରିକମାନଙ୍କର ପ୍ରତିକ୍ରିୟା ଶୁଣାଉଥିଲେ। ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ରେଶମ ସହରରେ ଏଭଳି ଘଟଣା ଘଟି ଆସିଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ଯେଉଁ ବରିଷ୍ଠ ନାଗରିକମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଅଧିକ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି, ଅଧିକ ପୋଲିସଙ୍କ ସଂଖ୍ୟା ଯଦିଓ ବ୍ରହ୍ମପୁରରେ କମ୍ ରହିଛି, ତଥାପି ସେମାନେ ଦାବି କରୁଛନ୍ତି ଯେ ସେମାନଙ୍କୁ ଅଧିକରୁ ଅଧିକ ସୁରକ୍ଷା ଦିଆଯାଉ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଯିଏ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ ଏବଂ ସେଠାରେ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ଶୁଣାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ସହରର କୋଏଲ ନଗର ଏ ବ୍ଲକ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବା ଅଭିଯୋଗ କରିଛନ୍ତି। ରାଉରକେଲା ମହାନଗର ନିଗମ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନି। ଏନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ସିଧାସଳଖ ଯିବା, ଆମ ପ୍ରତିନିଧି ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଅଛନ୍ତି, କଣ ବର୍ତ୍ତମାନ ଦେଖୁଛନ୍ତି ଲୋକମାନଙ୍କର ମାନସିକତାକୁ, କଣ ଲୋକମାନଙ୍କର ଅଭିଯୋଗ ରହିଛି, କଣ ସମସ୍ୟା ରହିଛି ଏକ୍ଜାକ୍ଟଲି ଲୋକମାନଙ୍କର?
ଶ୍ରୀକଥା ଦେଖନ୍ତୁ, ରାଉରକେଲା ସହରର କୋଏଲନଗର ଏ ବ୍ଲକ ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ। ଏଠିକାର ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ସେମାନେ ଅସ୍ୱାସ୍ଥ୍ୟକର ପରିବେଶରେ ଦୀର୍ଘଦିନ ହେଲାଣି ରହୁଛନ୍ତି। ଏଇ ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ରହିଛି, ଏହାର ପ୍ରତିକାର କରିବା ପାଇଁ ରାଉରକେଲା ମହାନଗର ନିଗମ ନିକଟରେ ସେମାନେ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି, କିନ୍ତୁ କୌଣସି ଏହାର ପ୍ରତିକାର କରାଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଆମ ସହିତ ଏଠି କୋଏଲନଗର ଏ ବ୍ଲକ ଅଞ୍ଚଳର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା, କଣ ରହିଛି ତାଙ୍କର ସମସ୍ୟା ଆଉ କୋଉ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରହୁଛନ୍ତି। ଆପଣ ଦେଖନ୍ତୁ, ଏଠି ଆପଣ ରହୁଛନ୍ତି, କଣ ରହିଛି ସମସ୍ୟା?
ସମସ୍ୟା କହିଲେ ଆମର ବର୍ତ୍ତମାନ ଏ ଜାଗାର ଯାହା ଦେଖିବେ ଗୋଟେ ଡଷ୍ଟବିନ୍ ଆରଏମସି ରାଉରକେଲା ମ୍ୟୁନିସିପାଲିଟି ଆଣି ରଖିଛି, ଯୋଉଟା କି 100 ଘରର ମାନେ ଯୋଉଟା ଡଷ୍ଟବିନରେ ଆଣିକି ୟୁଜ୍ କରୁଛନ୍ତି, ଯାହାର କି ଏ ପରିବେଶଟା କେତେ ମାନେ 100ଟା ଘରର କାଚଡ଼ା ଆଣିକି ପକାଇବା ଦ୍ୱାରା ସେ ପରିବେଶଟା କଣ ହେଇଥିବ ଏଇଟା ତ ଦେଖିଲେ ଆପଣ ନ୍ୟୁଜ୍ ଦ୍ୱାରା ଦେଖେଇ ପାରିବେ, ସ୍ପଟରେ ଆମେ ଅଛୁ। ଦ୍ୱିତୀୟ କଥା ହେଲା ଏଠି ଗୋଟେ ମହାନ ମହାନ ବିପ୍ଳବୀ ମହାବୀର ଚକ୍ରା ବିଷୋୟୀଙ୍କର ଷ୍ଟାଚ୍ୟୁ ଅଛି। ତାଙ୍କୁ ବି ମୁଁ ଲିଖିତ ଆକାରରେ ସବ୍ କଲେକ୍ଟରଙ୍କୁ ଏବଂ ଆରଏମସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ତଥା ସବ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ବି ଜଣାଇଲା ପରେ ସେମାନେ ଏ ଜାଗାଟିକି ନା ପରିଷ୍କାର କରୁଛନ୍ତି ନା ସେ ଜାଗାରୁ ସେ ଡଷ୍ଟବିନଟାକୁ ସେଠୁ ହଟଉଛନ୍ତି। ଏହା ସତ୍ତ୍ୱେ ଆମେ ବାରମ୍ବାର କହିବା ସତ୍ତ୍ୱେ କୌଣସି ପ୍ରକାର ସେ ଜାଗାଟିକୁ ପରିଷ୍କାର କଲେନି।
ଆଚ୍ଛା, ଆପଣ ଏଠି ରହୁଛନ୍ତି, କଣ ଏଠି ଅସ୍ୱାସ୍ଥ୍ୟକର ପରିବେଶ କଣ ରହିଛି?
ଆଜ୍ଞା, ଆମର ଏଠି ଡଷ୍ଟବିନ୍ ସାଙ୍ଗେ ଡଷ୍ଟବିନ୍ ତ ଅଛି, ତା ସାଙ୍ଗେ ଯାହା ଡଷ୍ଟବିନ୍ ଅବସ୍ଥା ଦେଖନ୍ତୁ କଣ ହେଲାଣି, ସେ ଫାଟିକି ତା ଭିତରୁ ସବୁ କୁକୁର ଗାଈ ଗୋରୁ ସବୁ ଟାଣିକି ଚାରିଆଡେ ପକଉଛନ୍ତି, ଯୋଉ ଜିନିଷଟାକୁ ଆମ ଘର ଦୁଆର ମୁହଁରେ ଯାଇକି ପଡୁଛି। ଆମ ଛୁଆ ପିଲା ବାହାରେ ଏଠି ଖେଳି ପାରୁନାହାନ୍ତି, ଆଉ ଦୁନିଆ ପ୍ରକାର ମାନେ ରୋଗ ସବୁ ବ୍ୟାପୁଛି ଆମ ଏରିଆରେ।
ଆଚ୍ଛା, ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି ଆଉ କଣ ରହିଛି ସମସ୍ୟା?
ପ୍ରଥମତଃ ଆପଣଙ୍କ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ। ରାଉରକେଲା ପ୍ରଶାସନକୁ ଆମର କେତୋଟି ମୌଳିକ ପ୍ରଶ୍ନ। ଚତୁର୍ଥ ବର୍ଷର କେନ୍ଦ୍ର ସରକାର, ଚତୁର୍ଥ ବର୍ଷର ରାଜ୍ୟ ସରକାର, ଏମାନଙ୍କର ସ୍ଲୋଗାନ ସ୍ୱଚ୍ଛ ଭାରତ ଅଭିଯାନ। ଆପଣ ଯଦି ଆପଣଙ୍କର ଭିଜୁଆଲ ନେବେ, ଏ ପଡ଼ିଆର ଦୃଶ୍ୟ ନେବେ, ଆମେ ଏଠି 500ରୁ ଅଧିକ ଲୋକ ଏଠି ବସବାସ କରୁଛୁ। ଇଏ କ'ଣ ସ୍ୱଚ୍ଛ ଭାରତର ନମୁନା କି? ପ୍ରଥମ କଥା। ଦ୍ୱିତୀୟ କଥା, ଆମର ମାନନୀୟ ପତିବାବୁଙ୍କ ଇଏ ଅଧ୍ୟକ୍ଷତାରେ ଆମେ ବହୁବାର ରାଉରକେଲା କମିଶନର, ରାଉରକେଲାଙ୍କର ଏଡିଏମ୍ ଏବଂ ମ୍ୟୁନିସିପାଲିଟିର ସବୁ ଉଚ୍ଚ ପଦାଧିକାରୀମାନଙ୍କୁ ଜଣେଇଛୁ, ବାରମ୍ବାର ଜଣେଇଛୁ ଏ ପଡ଼ିଆଟିକୁ ପରିଷ୍କାର ରଖାଯାଉ। ଏସବୁ ସତ୍ତ୍ୱେ ଏ ପଡ଼ିଆର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ। ଆମର ବରିଷ୍ଠ ନାଗରିକମାନେ ବସିବା ପାଇଁ କୋଉଠି ଜାଗା ଟିକେ ପାଉନାହାନ୍ତି। ବିଭାଗର ବ୍ରତଘର ପାଇଁ ଆମ ପାଖରେ ଜାଗା ଟିକେ କିଛି ନାହିଁ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆମେ ରହିବା ବି ବହୁତ କଷ୍ଟକର ହୋଇପାରିଲାଣି। ଆପଣ ଦେଖନ୍ତୁ କେରଳରେ ନିପା କେମିତି ମାତିଛି, ଏହାର ମୁଖ୍ୟ କାରଣ ହେଉଛି ଅଳିଆ ଆବର୍ଜନା। ଯଦି ଏଭଳି ପରିସ୍ଥିତି ରୁହେ।
ଆଚ୍ଛା, ଏଠି ଆମ ସହିତ ଆଉ କିଛି ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି। ମ୍ୟାଡାମ, ଏଠି କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଘରୁ ବାହାରି ପାରୁନୁ, ଦୁର୍ଗନ୍ଧ ହେଉଛି, ଏଇସବୁ ଅସୁବିଧା ହେଉଛି।
ଆପଣ କଣ କହିବେ ମ୍ୟାଡାମ, କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ହଁ, ସେଇ ଅସୁବିଧା ହେଉଛି। ଘରୁ ତ ସବୁବେଳେ କବାଟ ବନ୍ଦ କରିକି ରହିବାକୁ ପଡୁଛି।
ଘର ଆଗ ଆମର ତ ଦୁଆର ମୁହଁରେ ପୁରା ଡଷ୍ଟବିନ୍ଟା ଅଛି। ସବୁ ଅପରିଷ୍କାର ଗୁଡ଼ା ଯାଇକରି ଆମର ଘର ଦୁଆର ମୁହଁରେ ଉଡ଼ିକିରି ପଡୁଛି। ଆମେ ସେଥିଲାଗି ସବୁବେଳେ କବାଟ ବନ୍ଦ କରିକି ରହୁଛୁ।
ଆଚ୍ଛା, ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ହଉଛି, ଆପଣ କଣ ଅସୁବିଧାର ସବୁ ସମ୍ମୁଖୀନ ହଉଛନ୍ତି?
ଦେଖନ୍ତୁ, ଆମ ସାମ୍ନାରେ ଡଷ୍ଟବିନ୍ ରହିଛି। ଯେଉଁ ଡଷ୍ଟବିନ୍ ରହିଛି, ସେ ଫଟା ଡଷ୍ଟବିନ୍ ଗୋରୁ କୁକୁର ବାହାର କରିକି ସବୁ ତଳେ ପକାଇ ଦେଉଛନ୍ତି, ଯାହାକି ଟିକିଏ ପବନ ହେଲେ ଆମ ଘରେ ଯାଇକି ସେ ଜରି ଆବର୍ଜନା ଗୁଡ଼ାକ ପଶୁଛି ଏବଂ ଦୁର୍ଗନ୍ଧର ରହି ହେଉନି, ଯାହାକି ଆମର 24 ଘଣ୍ଟା କବାଟ ବନ୍ଦ ରହୁଛି। ଏତିକି ଆମେ ନିବେଦନ କରୁଛୁ ପ୍ରଶାସନକୁ, ଯଥାଶୀଘ୍ର ୟାର ବ୍ୟବସ୍ଥା କରନ୍ତୁ।
ଆପଣ କାହାକୁ କାହାକୁ କହିଛନ୍ତି ଏ ସମସ୍ୟା ସମ୍ପର୍କରେ?
ଆଜ୍ଞା, ଆମେ ପ୍ରଥମେ ତ କଲେକ୍ଟରଙ୍କୁ ମଧ୍ୟ ଚିଠି ବି କରିଥିଲୁ। କଲେକ୍ଟର ମଧ୍ୟ ଆର୍ଆଇକୁ ମଧ୍ୟ ପଠେଇ ବି ଥିଲେ ଏରିଆ ପାଇଁ ଦେଖିବା ପାଇଁ ହେଲା। ତାପରେ କମିଶନରକୁ ଜଣା ହେଇଛି। ତାପରେ ମଧ୍ୟ ସେ କୌଣସି ପ୍ରକାରର ମାନେ ଆସୁଛନ୍ତି, ସମସ୍ତେ ତାଙ୍କର ଲୋକ ଆସୁଛନ୍ତି, ମାପିକି ପଳେଇ ଯାଉଛନ୍ତି ଜାଗାଟିକୁ, ତାପରେ କୌଣସି ପଦକ୍ଷେପ ନେଉନାହାନ୍ତି।
ଆପଣ କଣ କହିବେ, କଣ ରହିଛି ସମସ୍ୟା?
ସମସ୍ୟା ତ ବହୁତ ଦୁର୍ଗନ୍ଧ ଅଛି, ଆଉ ଯେତେ ଅଳିଆ ଉଡୁଛି ସବୁ ଘର ଭିତରେ। ଆଉ କଣ କହିବି, ରୋଗ ତ ମାତିଛି ଆଉ।
ଆପଣଙ୍କର ଦାବି କଣ ରହିଛି?
ଏଇଟା ପଡ଼ିଆଟା କମ୍ପ୍ଲିଟ ଭାବେ ସବୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଉ ଛୁଆ ପିଲାଙ୍କୁ, ପ୍ଲସ୍ ଡଷ୍ଟବିନ୍ଟା ସବୁଠୁ ବଡ଼ ହେଉଛି ଆଜ୍ଞା ଆମର ଡଷ୍ଟବିନ୍। ଡଷ୍ଟବିନ୍ ଯୋଗୁଁ ଏଇଠି ରହିବାଟା ଆମ ପାଇଁ କଷ୍ଟକର, ଯୋଉଟାକି ଡଷ୍ଟବିନ୍ଟା ଯଦି ହଟେଇ ଦିଆ ହୁଏ ତାହେଲେ ଭଲ ହବ। ପିଲାଙ୍କ ଖେଳିବା ପାଇଁ ପଡ଼ିଆଟାକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଉ।
ସ୍ନିଗ୍ଧା, ଦେଖନ୍ତୁ, ଯେମିତି ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହୁଥିଲା, ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ରହୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ ରହୁଛନ୍ତି, ତାର କେମିତି ସମାଧାନ କରାଯିବ ସେମାନେ ବାରମ୍ବାର ଦାବି କରିଛନ୍ତି ମହାନଗର ନିଗମ କୁହନ୍ତୁ ପ୍ରଶାସନ ନିକଟରେ। ତେଣୁ କେମିତି ଏହାର ପ୍ରତିକାର କରାଯିବ ସେ ନେଇ ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହୁଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲାରୁ। ସେଠାରେ ଲୋକମାନଙ୍କର ଯାହା ସମସ୍ୟା ଥିଲା, ଅସ୍ୱାସ୍ଥ୍ୟକର ପରିବେଶରେ ବର୍ତ୍ତମାନ ସେଠାରେ ଲୋକମାନେ ରହୁଛନ୍ତି ଏବଂ ତୁରନ୍ତ ସେଠାରେ ଥିବା ଆବର୍ଜନାକୁ ସଫା କରିବାକୁ ବର୍ତ୍ତମାନ ଲୋକମାନେ ସେଠାରେ ବର୍ତ୍ତମାନ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଯେ ଆମକୁ ରାଉରକେଲାରୁ ସେଠାକାର ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ଜହର ପାଲଟିଛି ଦୟା ନଦୀର ଜଳ। ନଦୀ ଜଳ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଲାଗିଛି ସୂଚନା ଫଳକ, କିନ୍ତୁ ଏନେଇ ସଚେତନ ନାହାନ୍ତି ନଦୀକୂଳିଆ ପଳାସପୁର ଗାଁ ଲୋକେ। ଧଉଳି ନିକଟରେ ଥିବା ଟିକରପଡ଼ା ପଞ୍ଚାୟତ ଅଧୀନରେ ଆସୁଛି ପଳାସପୁର। ସ୍ନାନ ଶୌଚ ହେଉ କି ପିଇବା ପାଣି, ପ୍ରତିଦିନ ଦୟା ନଦୀ ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ ଲୋକେ। ଗୋଟିଏ ଘାଟରେ ଗାଈ ଗୋରୁ ଏବଂ ମଣିଷ ଏକାଠି ପ୍ରଦୂଷିତ ନଦୀ ପାଣି ବ୍ୟବହାର କରିବା ଯୋଗୁଁ ପେଟ ଏବଂ ଚର୍ମ ରୋଗର ଆକ୍ରାନ୍ତ ହେଉଛନ୍ତି ଲୋକେ। ଜହର ପାଲଟିଛି ଦୟା ନଦୀ ଜଳ। ନଦୀ ଜଳ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଲାଗିଛି ସୂଚନା ଫଳକ, କିନ୍ତୁ ଏନେଇ ସଚେତନ ନୁହନ୍ତି ନଦୀ କୂଳିଆ ପଳାସପୁରର ଗାଁ ଲୋକେ। ଧଉଳି ନିକଟରେ ଥିବା ଟିକରପଡ଼ା ପଞ୍ଚାୟତ ଅଧୀନରେ ଆସୁଛି ପଳାସପୁର। ତେବେ ସ୍ନାନ ଶୌଚ ହେଉ କି ପିଇବା ପାଣି, ପ୍ରତିଦିନ ଦୟା ନଦୀ ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ ଲୋକେ। ଗୋଟିଏ ଘରେ ଗାଈଗୋରୁ ଏବଂ ମଣିଷ ଏକାଠି ଗୋଟିଏ ଘାଟରେ ପ୍ରତିଦିନ ନଦୀ ପାଣି ବ୍ୟବହାର କରିବା ଯୋଗୁଁ ପେଟ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଜହର ପାଲଟିଛି ଦୟା ନଦୀର ଜଳ। ତେବେ ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ନଦୀ ଜଳ ବ୍ୟବହାର ନ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ସୂଚନା ଫଳକ ଲଗାଯାଇଛି, କିନ୍ତୁ ପଳାସପୁରର ଗାଁ ଲୋକେ ସେହି ନଦୀ ଜଳର ପାଣିକୁ ବ୍ୟବହାର କରୁଛନ୍ତି। ଶୌଚଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ କାମ ସେହି ନଦୀ ଜଳ ପାଣିକୁ ବ୍ୟବହାର କରୁଛନ୍ତି। କାହିଁକି ଏବଂ ଲୋକମାନଙ୍କର ଏଭଳି ସମସ୍ୟା କାହିଁକି ଉପୁଜୁଛି? କଣ ଲୋକମାନଙ୍କର ଅଭିଯୋଗ ରହିଛି, ସମସ୍ୟା କଣ ରହିଛି? ସୁମନ୍ତ।
ଆଜ୍ଞା, ଗୋଟେ ବଡ଼ କଥା ହେଉଛି କି ଏ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ପାଣି ଆଖିକୁ ସ୍ୱଚ୍ଛ ଦେଖାଯାଉଥାଇପାରେ, କିନ୍ତୁ ଏ ପାଣି ପୁରା ବିଷାକ୍ତ। ଏକଥା ଆମେ କହୁନୁ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ରାଜ୍ୟ ସରକାର କହିସାରିଛନ୍ତି। କିନ୍ତୁ ଏବେ ବି ଲୋକମାନେ ଏଠି ଆସିକି ଏ ପାଣି ବ୍ୟବହାର କରୁଛନ୍ତି। ଏଇଠି ଗୋଟିଏ ତୁଠରେ ଗୋରୁ, ଗାଈ, ମଇଁଷି ଏବଂ ଲୋକ ସମସ୍ତେ ଏ ପାଣିକି ବ୍ୟବହାର କରୁଛନ୍ତି। ଆମେ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ଏଠି ପିଲାମାନେ ଗାଧଉଛନ୍ତି। ଏ ଚିତ୍ର ଦେଖୁଥିବେ କିଭଳି ଭାବରେ ରହିଛି। ଏ ଦୟା ନଦୀ ପାଣି ପୁରା ପ୍ରଦୂଷିତ ହେଇଛି ଏବଂ ଲୋକମାନେ ମଧ୍ୟ ଏକ ପ୍ରକାର ଆୱାର ନୁହନ୍ତି। ଆମେ ଏଇଥିପାଇଁ କହିବୁ, ସବୁ ସତ୍ତ୍ୱେ, ସରକାରଙ୍କ ବାରଣ ସତ୍ତ୍ୱେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ସତ୍ତ୍ୱେ କିନ୍ତୁ ଏଇଠି ଲୋକମାନେ ଗାଧଉଛନ୍ତି। ମାଉସୀ, କ'ଣ କହିବେ? ଯେହେତୁ ଆପଣ ଏଠି ଆସିକି ଗାଧଉଛନ୍ତି, ଏ ପାଣି ବର୍ତ୍ତମାନ ଆପଣ ବ୍ୟବହାର କରିବା ପାଇଁ ଉପଯୁକ୍ତ ନୁହଁ, ଆପଣ କ'ଣ କହିବେ ବର୍ତ୍ତମାନ?
ଇଏ ପାଣି ତ ବିଷ ଭଳିଆ ହେଇଯାଇଛି, ଦିହ ମୁଣ୍ଡ ସବୁ ଗାଧେଇଲା ବେଳକୁ ଫଳି ଯାଉଛି। ଆଉ ଆଜ୍ଞା ଯାହା କରିବେ ଆଉ।
ଆଚ୍ଛା, ଅସୁବିଧା କହୁଛି କାରଣ ଯେହେତୁ ଏ ପାଣିରେ ଗାଧୋଇବା କଥା ନୁହଁ, ଆପଣ କାହିଁକି କୂଅ ନଳକୂଅ ରହିଛି ଏବଂ ଏ ପାଣି ମଧ୍ୟ ବ୍ୟବହାର ଉପଯୋଗୀ ନୁହଁ, ଏ ପାଣି ରୋଷେଇ କ'ଣ ହଉନି, କିନ୍ତୁ କାହିଁକି ଆପଣ ଏଠି ଗାଧଉଛନ୍ତି?
ଭାଇ କ'ଣ କହିବେ?
ନଈ ପାଣିରେ ଗାଧେଇଲେ ବହୁତ ଅଳିଆ ଆବର୍ଜନା ପଡ଼ୁଛି, ବହୁତ ନଷ୍ଟ ହେଇଗଲାଣି। ବର୍ତ୍ତମାନ ଲୋକ ଗାଧେଇଲେ ଦେହ ମୁଣ୍ଡ ଫଳି ଯାଉଛି, ଲୋକ ଗାଧେଇବା ପାଇଁ ନ ରାଜି ନାହାନ୍ତି। ବହୁତ ମାନେ ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି ପାଣିରେ, ବହୁତ ଗାଧେଇଲା କ'ଣ ବହୁତ ବିଷାକ୍ତ ହେଇଗଲାଣି। ଆଉ ବହୁତ ଲୋକ ଗୋରୁ ଗାଈ ବି ଗାଧଉନାହାନ୍ତି, ଏମିତି ମଇଁଷି ଫଇଁଷି ବହୁତ ଗାଧଉଛନ୍ତି। ବହୁତ ଅଳିଆ ଆବର୍ଜନା ଅଧିକା ପଡ଼ୁଛି, ଏଇଥିପାଇଁ ଦୟା ନଦୀର ପାଣି ବହୁତ ନଷ୍ଟ।
ଆଚ୍ଛା, ଯୋଉ ଅଳିଆ ଆବର୍ଜନା ପଡୁଛି ଏଥିପାଇଁ ଦାୟୀ କିଏ? କାରଣ ଲୋକମାନେ ଦାୟୀ ନା ସରକାର ଦାୟୀ?
ସରକାର ଦାୟୀ, ସରକାର ଦାୟୀ। ସରକାର ତ ସୁରକ୍ଷିତ ସବୁ ରଖୁଛି, ଆଉ ଏ ପାଣିଟା କାହିଁ ସୁରକ୍ଷିତ କରିପାରୁନି? ସରକାରଙ୍କର ଏଇଟା ଦାୟିତ୍ୱ ନେବା କଥା। ସରକାର ଯେହେତୁ ଗୋଟେ ସରକାର ଅଛନ୍ତି ସେ
ଆଚ୍ଛା ଭାଇ, ଆପଣ କ'ଣ କହିବେ? ଯେହେତୁ ଆପଣ ଏଠି ଆସି ନିଜେ ଗାଧଉଛନ୍ତି, ଲୋକମାନଙ୍କୁ ଆପଣ ଜଣେ ଯୁବକ, ଆପଣ ଆୱାର କରିବା କଥା, ସଚେତନ କରିବା କଥା, ଆପଣ କରୁନାହାନ୍ତି ସଚେତନ?
ଆଉ ସଚେତନ କ'ଣ କରିବି? ତ ପାଣି ସବୁ ବିଷାକ୍ତ ହେଇଗଲାଣି। ଆଉ ଏଥିରେ ପାଣି ଘରକୁ ଏଇ ପାଣି ନେଇ ଖାଉଥିଲୁ, ଫେର ଏଇ ପାଣି ଏବେ ନେଲାଙ୍କୁ ଇଏ ଆଳୁ ଭାତ ସିଝୁନି କି ଡାଲି ସିଝୁନି କି ଆଳୁ ଫାଳୁ କିଛି ସିଝୁନି, ବିଷାକ୍ତ ହେଇଗଲାଣି ଏ ପାଣି। ସରକାର ଏଥିରେ ଯାହା କରିବେ। ଆଉ
ଆଚ୍ଛା, କଳ ପାଣିରେ ଏବଂ ନଳକୂଅ ପାଣିରେ ଯେତେବେଳେ ନଳକୂଅ ଏବଂ କୂଅ ପାଣିରେ ଯେତେବେଳେ ଡାଲି ସିଝୁନି, ଏଠୁ ଲୋକମାନେ ବ୍ୟବହାର କରୁଛନ୍ତି। ଆଉ ପାଣି ପଞ୍ଚାୟତ ଯେଉଁ ରହିଛି, ପାଣି ମିଳୁଛି ନାହିଁ ଲୋକଙ୍କୁ?
ଆଜ୍ଞା, ପାଣି ମିଳୁଛି, କିଏ ପାଇଲେ ପାଉଛି, କିଏ ନ ପାଇଲେ ନ ପାଉଛି, ସେମିତି ଠିକ୍ ନାହିଁ। ଗାଁ ଗଣ୍ଡାରେ ସବୁବେଳେ ସଫିସିଏଣ୍ଟ ପାଣି ଆସୁନାହିଁ। ସକାଳ ଟାଇମ୍ ଘଣ୍ଟାଟା ଆସୁଛି, ତାପରେ ବନ୍ଦ ହେଇଯାଉଛି। କେତେବେଳେ କେଉଁ ଟାଇମ୍ରେ ପାଣି ଆସୁଛି ନ ଆସୁଛି ଠିକ୍ ନାହିଁ। ବର୍ତ୍ତମାନ ଆମ ଏ ଗାଁକୁ ବି ପାଣି ଠିକ୍ରେ ଆସିପାରୁନି। ଆଉ ନଳକୂଅ ପାଣିରେ କୌଣସି ପ୍ରକାର ଡାଲି ଭାତ କିଛି ହେଇପାରୁନି। ନଈରୁ ପାଣି ଗଲେ କିଛି ରୋଷେଇବାସ ହେଲେ ହେଉଛି। ଆଉ ତାପରେ ଏ ପାଣି ବି ବିଷାକ୍ତ ହେଇଗଲାଣି, ଆଉ ଗାଧେଇଲେ ଫଳି ଯାଉଛି, ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଉଛି। ଆଉ
ବଡ଼ କଥା ହେଉଛି କି ଆମେ ଦେଖିବୁ ଗୋଟେ ଚିତ୍ର, କାରଣ ଲୋକଙ୍କୁ ବର୍ତ୍ତମାନ ଚର୍ମ ରୋଗ ହେଇଛି ଏବଂ ଲୋକମାନେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ଆମେ ଗୋଟେ ଭିଜୁଆଲ ଦେଖିବୁ ଆପଣଙ୍କୁ ଯେ ଚର୍ମ ରୋଗର ଭିଜୁଆଲ, କାରଣ ଯିଏ ଆସିଛନ୍ତି ଏଠିକି, କାରଣ ଏଠି ଚର୍ମ ରୋଗର ଭିଜୁଆଲ ଆପଣ ଭଲ ଭାବେ ଦେଖିପାରୁଥିବେ, କାରଣ ଯେଉଁମାନେ ଏଠି ଗାଧୋଇ ଆସୁଛନ୍ତି ଦେହ ମୁଣ୍ଡ ପୁରା ଫଳି ଯାଉଛି। ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି, କାରଣ ଯେହେତୁ ଲୋକମାନେ ଏଠାକୁ ଆସୁଛନ୍ତି, ଏଠୁ ରୋଗ କିଣିକି ନେଇକି ଘରକୁ ଯାଉଛନ୍ତି। ଇଏ ରହିଛି ପ୍ରକୃତ ଅବସ୍ଥା। କାରଣ ଏ ଚର୍ମ ରୋଗ ହେଉଛି, ଆପଣ କିଭଳି ଗାଧଉଛନ୍ତି ଏଠି?
କ'ଣ କରିବା, କାରଣ ଆମର ତ ସୁବିଧା କିଛି ନଳକୂପ ସୁବିଧା ନାହିଁ, ନଈଟା ସୁବିଧା ଅଛି ବୋଲି ନଈରେ ଆସି ଗାଧୋଇବା କଥା। ଆଉ କୂଅ
ନା କୂଅ ଅଛି, ପୋଖରୀ ଅଛି, କୂଅ ଅଛି, ନଳକୂଅ ଅଛି, ଅସୁବିଧା କ'ଣ?
ନଳକୂଅ ଅଛି ଯେ ସେମାନେ ସୁବିଧା ନାହିଁ ବୋଲି ଆମେ ଗାଧୋଇ ପାରୁନୁ। ନଈଟା ଯେହେତୁ ପାଖରେ ବୋଲି ସେଇଥିପାଇଁ ଗାଧୋଇବା କଥା। ଯେହେତୁ ନଈର ପାଣିଟା ତ ସୁରକ୍ଷିତ ନାହିଁ, ବିଷାକ୍ତ ହେଇଗଲାଣି, ଆଉ କ'ଣ କରିବୁ? ସୁରକ୍ଷିତରେ ଅଛୁ, ଏଇଟା ସରକାର ଦାୟୀ ହେବା କଥା। ଆପଣ ଆଉ ଏତିକି ତ
ନା ଆବର୍ଜନା କରୁଛନ୍ତି ଲୋକମାନେ, ସରକାର କାହିଁ ଦାୟୀ ହେବେ?
ହଁ ଆଜ୍ଞା।
ମାନେ ଆବର୍ଜନା କଲେ କିଛି ନା, ଆବର୍ଜନା କରୁଛନ୍ତି ସରକାର, ସେଇଟା ଦାୟୀ। ସରକାର ସେଇଟା ସୁରକ୍ଷିତ ନେଇକରି ଲୋକଙ୍କୁ ସୁରକ୍ଷିତ ରଖିବା କଥା। ବର୍ତ୍ତମାନ ସୁରକ୍ଷିତ ରଖିବା କଥା। ବର୍ତ୍ତମାନ ନଈରେ ମଇଁଷି ଗୋରୁ ଗାଈ ଯେତେ ସବୁ ମଲା ଜିନିଷ ବି ପକେଇ ଚାଲିଛନ୍ତି। ମାନେ ଏଇଟା ସରକାର ଦାୟୀ ରଖିବା କଥା ଯେ ଏଇଟା ପରିଷ୍କାର ପରିଚ୍ଛନ୍ନ ରହୁ, କିନ୍ତୁ ଲୋକ ଗାଧଉଛନ୍ତି। ଯେହେତୁ ପାଣି ସୁରକ୍ଷିତ ରହିଲେ ଲୋକ ସୁରକ୍ଷିତ ରହିବେ, ଏଇଟା ସରକାର ଦାୟୀ ହେବା କଥା। ସରକାର ଟିକେ ସୁରକ୍ଷିତ ରଖିଲେ ଟିକେ ଭଲ ହୁଅନ୍ତା ଟିକେ।
ଆଚ୍ଛା, ଶୁଣୁଥିଲେ ଯେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଲୋକମାନଙ୍କର କହିବା କଥା ହେଉଛି ଯେ ଯଦି ପ୍ରକୃତିରେ ଜଳ ପ୍ରଦୂଷିତ ହେଉଛି, ଏ ସଂକ୍ରାନ୍ତରେ ମଧ୍ୟ ଅନେକବାର ସ୍ଥାନୀୟ ପ୍ରଶାସନକୁ କୁହାଯାଇଛି, କିନ୍ତୁ ନଦୀ ଜଳ କିନ୍ତୁ ପ୍ରଦୂଷଣ ହେବାରେ ଲାଗିଛି। ଆଜ୍ଞା, ଯେହେତୁ ନଦୀ ଜଳ ପ୍ରଦୂଷଣ ହେଇଛି, ଏ ସଂକ୍ରାନ୍ତରେ ମଧ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରାଜ୍ୟ ସରକାର କହିସାରିଛନ୍ତି। ଆପଣମାନେ ଆସିକି ନଦୀରେ ଗାଧଉଛନ୍ତି, ଆଉ ବାଟ କିଛି ନାହିଁ ବୋଲି କହୁଛନ୍ତି। ଏ ଯେଉଁ ପାଣି ପଞ୍ଚାୟତ କଥା ପଡ଼ିଛି, ଏ ଯେଉଁ ପାଣି ଆସୁଛି ଗାଁକୁ, ସେଥିରେ ରୋଷେଇ ହେବା କଥା ଏବଂ ବ୍ୟବହାର କରିବା କଥା, ସେ ପାଣି ସଫିସିଏଣ୍ଟ ନୁହଁ?
ନା, ସେ ପାଣି ସଫିସିଏଣ୍ଟ ଆସୁନି। ସେ ଯେଉଁ ଦି ଟାଇମ୍ରେ ଆସୁଛି, କେତେବେଳେ ଆସୁଛି, କେଉଁଠି ପ୍ରୋଜେକ୍ଟ ଫାଟି ଯାଇଛି, ପାଣି ବାହାରିକି ପଳାଉଛି। ଆମର ଏପଟେ ପାଣି ଆମେ ପାଉନାହୁଁ, ତେଣୁ ହଇରାଣ। ତାପରେ ଗାଡ଼ିଆ ପୋଖରୀ ବି ଆମର ଏପଟେ ସେମିତି ନାହିଁ, କୂଅ ବି ନାହିଁ। ଆଉ ଯେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ସମସ୍ତେ ବି ଗାଧୋଇବା ପାଇଁ ସମ୍ଭବ ନୁହେଁ। ତେଣୁ ନଈ ପାଣିଟା ଆମକୁ ଭଲ ଲାଗୁଛି ଗାଧୋଇବା ପାଇଁ ବୋଲି ଆମେ ଗାଧଉଛୁ ବା ଏଇ ପାଣି ଆମେ ଖାଉଛୁ। କିନ୍ତୁ ଏ ତ ଦୂଷିତ ହେଇଗଲାଣି ଆଉ।
ଶୁଣୁଥିଲେ ଯେ କିଭଳି ପ୍ରତିକ୍ରିୟା ରହିଛି ମୋଟାମୋଟି ଭାବରେ, କାରଣ ଲୋକମାନଙ୍କର କହିବା କଥା ହେଉଛି ଏ ପାଣି ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଛି ଏବଂ ଲୋକମାନେ ଗୋଟେ ଦୃଷ୍ଟିରୁ ଚିନ୍ତା କଲେ ଯେ ଲୋକମାନେ ପ୍ରକୃତରେ ବାଟ କିଛି ନାହିଁ ଲୋକଙ୍କ ପାଖରେ। ଗୋଟେ ପଟେ ଲୋକମାନେ ଯଦି ଆୱାର ନୁହନ୍ତି, ଅନ୍ୟ ପଟରେ ମଧ୍ୟ ବାଟ ନାହିଁ, କାରଣ ସଫିସିଏଣ୍ଟ ପାଣି ନାହିଁ ଏବଂ କୂଅ ଏବଂ ନଳକୂଅରେ ଗାଧୋଇବା ପାଇଁ, ଯାହାଫଳରେ ଲୋକମାନେ ଏଠାକୁ ଆସୁଛନ୍ତି। କାରଣ ଯେତେବେଳେ ଲୋକମାନେ ପରିଶ୍ରମ କରିକି ଆସନ୍ତି, ଘରକୁ ଆସନ୍ତି, ସେତେବେଳେ ଲୋକମାନେ ଏଇ ଯେଉଁ ଟେକା ପାଣିରେ ନ ଗାଧେଇ ବା ଉଠା ପାଣିରେ ନ ଗାଧେଇ ସିଧାସଳଖ ଗାଧାନ୍ତି ଆସିକରି ନଦୀରେ। ଆଉ ଦ୍ୱିତୀୟ କଥା ହେଉଛି ଯେତେବେଳେ ରୋଷେଇ କରାଯାଉଛି, କାରଣ ରୋଷେଇ ପାଇଁ ନଳକୂଅ ଏବଂ କୂଅ ପାଣି ପ୍ରଯୁଜ୍ୟ ନୁହଁ, କାରଣ ସେଥିରେ ଭାତ ଏବଂ ଡାଲି ମଧ୍ୟ ସିଝୁନାହିଁ, ତେଣୁ ସେଥିପାଇଁ ସେମାନେ ନଦୀର ପାଣିକି ବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଧଉଳି ପଳାଶପୁର ପ୍ରତିନିଧି ସୁମନ୍ତ ସୁନ୍ଦରରାୟ ଥିଲେ, ଯାହା ଲୋକମାନଙ୍କର ଅଭିଯୋଗ ଥିଲା ଯେ ଯେଉଁ ନଳକୂପ ଏବଂ କୂଅର ପାଣି ରହିଛି, ତାହା ପାନୀୟ ଜଳ ଯେଉଁ ରହିଛି ତାହା ବର୍ତ୍ତମାନ ଉପଯୋଗୀ ନୁହେଁ, ପାନୀୟ ଉପଯୋଗୀ ନୁହେଁ। ସେଥିପାଇଁ ଲୋକମାନେ ନଦୀ ଉପରେ ନିର୍ଭର କରୁଛନ୍ତି। ଯଦିଓ ନଦୀର ବ୍ୟବହାରକୁ ନେଇକି ବର୍ତ୍ତମାନ ସେଠାରେ ନଦୀର ଜଳ ଦୂଷିତ ବୋଲି ସେଠାରେ ବୋର୍ଡ ଲଗାଯାଇଛି, ତଥାପି ଲୋକମାନେ ବାଧ୍ୟ ହେଉଛନ୍ତି ସେଠାକାର ଜଳକୁ ବ୍ୟବହାର କରିବା ପାଇଁ, ଯେହେତୁ ଲୋକମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଧଉଳି ପଳାଶପୁରରୁ, ସେଠାରେ ଲୋକମାନଙ୍କର ଅଭିଯୋଗ ଏବଂ ସମସ୍ୟା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ ଏବଂ ଲୋକମାନେ ମଧ୍ୟ ସେମାନଙ୍କର ଅଭିଯୋଗ ମଧ୍ୟ କହୁଥିଲେ। ବର୍ତ୍ତମାନ ବୁଲେଟିନରେ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଗାଁ ଉପରେ ଏବଂ ସେଠାରେ ଲୋକମାନଙ୍କର ସମସ୍ୟା ଉପରେ। ବ୍ରେକ୍ ପରେ ସ୍ୱାଗତ। କନ୍ୟା ସନ୍ତାନ ସୁରକ୍ଷା ଏବଂ ନିର୍ଯାତନା ରୋକିବା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପୋଲିସ ପକ୍ଷରୁ ଜାରି ହୋଇଛି ଅଭିଯାନ। ଏହି କ୍ରମରେ ପରିରଥ ଆଜି କଟକ କୃଷକ ବଜାରରେ ପହଞ୍ଚିଛି। ଏହି ସଚେତନତା ଅଭିଯାନରେ ସାଧାରଣ ଲୋକଙ୍କ ସହ ଅଭିନେତା ମିହିର ଦାସ ଏବଂ ଅମ୍ଲାନ ଯୋଗ ଦେଇଛନ୍ତି। ସମାଜରେ ବଢୁଥିବା ନାବାଳିକା ନିର୍ଯାତନା ଘଟଣାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପ୍ରୟାସ କରାଯାଉଛି, ଯାହା ସାରା ରାଜ୍ୟରେ ବୁଲିବ। ଏନେ ସିଧାସଳଖ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ କନ୍ୟା ସନ୍ତାନକୁ ରୋକିବା ପାଇଁ, ନିର୍ଯାତନାକୁ ରୋକିବା ପାଇଁ, ନାରୀ ସୁରକ୍ଷା ପାଇଁ ବର୍ତ୍ତମାନ ଯୋଉ ରଥ ପରିରଥ ବର୍ତ୍ତମାନ ରାଜ୍ୟ ବୁଲିବ, ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? କେଉଁଠାରେ ପହଞ୍ଚିଲା ପରିରଥ, ଯେଉଁଥିରେ କେବଳ ଅଭିନେତା ନୁହେଁ, ଅଭିନେତାଠୁ ଆରମ୍ଭ କରି ନେତା ମଧ୍ୟ ସାମିଲ ହୋଇଛନ୍ତି?
ଦେଖନ୍ତୁ, ମିହିର ଦାସ ଏବଂ ଅମ୍ଳାନ କାର୍ଯ୍ୟକ୍ରମ ତାଙ୍କର ଅଛି ଉଭୟ ଏଠି ପହଞ୍ଚିବାର, କିନ୍ତୁ ତା ପୂର୍ବରୁ ସ୍ଥିତି ଯଦି ଏଠାକାର ଚିତ୍ର ଦେଖିବାକୁ ଚାହିଁବି, ନିହାତି ଭାବେ ଛୋଟ ଛୋଟ ପିଲା, ସେମାନଙ୍କର ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି। ସମସ୍ତଙ୍କ ମୁହଁରେ ହସ ଆପଣ ଦେଖିପାରୁଥିବେ। ନିହାତି ଭାବେ ଯୋଉ ଉଦ୍ୟମ ଆରମ୍ଭ ହୋଇଛି ପୋଲିସ ପକ୍ଷରୁ ଯେ ଛୋଟ ଛୋଟ ପିଲାମାନଙ୍କୁ କେମିତି ନିର୍ଯାତନାରୁ ମୁକ୍ତି ମିଳିପାରିବ, ସେ ନେଇ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା ଲାଗି ଶେଷରେ ଯାହା ଅନୁମାନ ଆମେ କଲୁ ଏଠି ପହଞ୍ଚିକି ତାହା ଫଳବତୀ ହେଉଛି। ଆମ ସହିତ କିଛି ମହିଳା ଅଛନ୍ତି, ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ମ୍ୟାଡାମ, ଆପଣ ବି ଜଣେ ମା, କ'ଣ କହିବେ ଏଇ ଯୋଉ ଅଭିଯାନ ଚାଲିଛି ଏବଂ କ'ଣ ପାଇଁ କି ଏଇଟା ରୋକି ହଉନାହିଁ ଏବଂ ଏ ଅଭିଯାନ ଫଳରେ କେତେ ଦୂର ଫଳପ୍ରଦ ହେଇପାରିବ?
ନିଶ୍ଚିତ ଭାବରେ ମୁଁ କହିବି, କାରଣ ଯେହେତୁ ପ୍ରଥମେ ଆମେ ଗୋଟେ ସ୍ତ୍ରୀ ଲୋକ, ତାପରେ ଆମେ ଗୋଟେ ମା, ଆମ ପିଲାମାନଙ୍କର ସୁରକ୍ଷା ଆମର ବି କିଛି ଦାୟିତ୍ୱ ରହୁଛି। ଆମେ ସଚେତନ ହେଲେ ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ପ୍ରୋଟେକ୍ଟ କରିପାରିବା। ଆମ ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କେମିତି ସେଗୁଡ଼ିକ ସବୁ ଫେସ୍ କରୁଛନ୍ତି, ଆସିଲା ପରେ ନିଶ୍ଚିତ ଆମେ ତାଙ୍କୁ ଟାଇମ୍ ଦେଇକି ବାହାର କରିକି ତାଙ୍କୁ ଭଲ ମନ୍ଦ ବୁଝିବା, ଯାହାଫଳରେ ସେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ଯାହା ଭଲ ମନ୍ଦ ହେଇଥିବ ସିଏ ଫ୍ରିଲି ଆମକୁ କହିପାରିବେ, ଯାହାଫଳରେ ଆମେ କିଛି ପଦକ୍ଷେପ ନେଇପାରିବା। ଯେହେତୁ ପିଲାମାନେ ବାହାରକୁ ଯାଉଛନ୍ତି, ଆଉ ତାଙ୍କ ପ୍ରତି ବି ଆମର କିଛି ଦାୟିତ୍ୱ ରହୁଛି। ଆମେ ଯଦି ସଚେତନ ହବା, ଅନ୍ୟମାନଙ୍କୁ ବି ସଚେତନ ନିଶ୍ଚିତ ଭାବରେ ଏଗୁଡ଼ିକ ଦୂର ହେଇପାରିବ।
ଆପଣଙ୍କର ମତାମତ କ'ଣ ରହିବ? କ'ଣ ଭାବୁଛି ଏମିତି ହେଲେ ହେଇପାରିବ, ସମସ୍ୟା ସମାଧାନ ହେଇପାରିବ?
ତ ପ୍ରଥମେ ମୋର ସମସ୍ତେ ପିଲା, କୁନି କୁନି ପିଲାମାନଙ୍କୁ ସ୍ୱାଗତ। ଯାହା ହଉ ସେ ନିଜେ ଏଇ ଇଏରେ ଆୱାରନେସ୍ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି। ପ୍ଲସ୍ ସେମାନେ କ'ଣ ତିନିଟା ଜିନିଷ ସେମାନେ ମୁଖ୍ୟ କରିବା କଥା। ଯଦି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ ସେମାନେ ନୋ, ସେମାନେ ସମସ୍ତେ ମନା କରିବା କଥା। ତ ଦ୍ୱିତୀୟ କଥା, ସେମାନେ ଗୋ, ସେମାନେ ସେଠୁ ଯଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେଠୁ ପଳେଇଯିବା କଥା। ତୃତୀୟ ହେଉଛି ଟେଲ୍, ସେ ହେଉଛି ମୁଖ୍ୟ କଥା ଯେ ତାର ଯିଏ ନିଜର, ତାର ମା ହଉ ତାର ବାପା ହଉ, ତ ଯିଏ ନିଜର ତାକୁ ଏଇ କଥା ଗୁଡ଼ା ସେ କହିବା କଥା। ପ୍ଲସ୍ ଏସବୁ ଜିନିଷ ଲୁଚେଇବା ନାହିଁ।
ଶୁଣୁଥିଲେ କିଭଳି ଭାବରେ ସଚେତନତା ରହିଛି ମା ମାନେ କହୁଛନ୍ତି। ଆମ ସହିତ ଏମ୍ଆର୍ ବିଶ୍ୱାଳ ଅଛନ୍ତି, ପଚାରି ବୁଝିବା, ଆଡିସନାଲ ଏସିପି ସାର୍। ଏଇ ଯୋଉ ପ୍ରୋଗ୍ରାମ ନିହାତି ଭାବେ ପିଲାମାନଙ୍କ ଭିତରେ ଆୱାରନେସ୍ ଦେଖିପାରୁଛୁ, ପୋଲିସ ଆଉ କ'ଣ ଉଦ୍ୟମ କରୁଛି?
ଇଏ ଏକ ସଚେତନତା କାର୍ଯ୍ୟକ୍ରମ। ସଚେତନତା ହେଉଛି ଆମ ସାମୂହିକ କର୍ତ୍ତବ୍ୟ। ଶିଶୁମାନଙ୍କର କିଭଳି ସୁରକ୍ଷା ରହିବ ସେଥିପ୍ରତି ଇଏ ୟୁନିସେଫର ଏକ କାର୍ଯ୍ୟକ୍ରମ। ତାକୁ ଆମର ଓଡ଼ିଶା ପୋଲିସ ହାତକୁ ନେଇଛି ଏବଂ ଏହାର ପ୍ରଚାର ପ୍ରସାର ବହୁଳ ଭାବେ ଚାଲିଛି। ଆମେ 28 ତାରିଖରୁ, ଏଇ ଗତ ମାସ 28 ତାରିଖରୁ ଏ କାର୍ଯ୍ୟକ୍ରମ ଚାଲିଲାଣି। କଟକ ସିଟିର ବିଭିନ୍ନ ଜାଗାରେ ହେଉଛି।
ବିଡ଼ାନାସୀ କୃଷକ ବଜାର ପରେ ଆଜି ତ ହଉଛି ଏଠି, ଆ ପରେ କୋଉଠି କାର୍ଯ୍ୟକ୍ରମ?
ଆଜି ବିଡ଼ାନାସୀ କୃଷକ ବଜାରରେ ହୋଇସାରିଲା ପରେ ଆମେ ଆହୁରି ଅନେକ ଜାଗାରେ ବିଭିନ୍ନ ଥାନାରେ, ଆମ ସିଟି କଟକ ସିଟି ୟୁପିଡିରେ ଅନ୍ୟ ଯେତେ ଥାନା ଅଛି ସବୁ ଥାନାରେ କାର୍ଯ୍ୟକ୍ରମ।
କେମିତି ରେସ୍ପନ୍ସ ରହୁଛି ପିଲାମାନଙ୍କର?
ଏହାର ରେସ୍ପନ୍ସ ବହୁତ ରହୁଛି। ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଅଛି ଏବଂ ସଚେତନତା ମଧ୍ୟ ବହୁତ ବୃଦ୍ଧି ପାଇଛି। ଆମେ ଭାବୁଛୁ ଏହାର ନିରାକରଣ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଏକ ସୁସ୍ଥ ସମାଜ ଏବଂ ରାଷ୍ଟ୍ର ନିର୍ମାଣରେ ସହାୟକ ହେବ।
ଧନ୍ୟବାଦ। ମନୋରଞ୍ଜନ ବିଶ୍ୱାଳ ଏସିପି ଥିଲେ, ଯିଏକି ଦାୟିତ୍ୱରେ ଅଛନ୍ତି ପରି ଏକ୍ସପ୍ରେସ ବା ପରିରଥର। ତେବେ ଯାହା କୃଷକ ବଜାର ଆମେ ଦେଖିଲୁ ବିଡ଼ାନାସୀରେ ପହଞ୍ଚିକି ପିଲାମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ସେମାନଙ୍କର ଅଭିଭାବକ ଏବଂ ପିତାମାତା ମଧ୍ୟ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି କ'ଣ କଲେ ଏହାର ସମାଧାନ ହେଇପାରିବ। ତେଣୁ ଆଶା କରାଯାଉଛି ଗୋଟେ ଭଲ ସଚେତନତା ଯେତେବେଳେ ରଥ ପରିକ୍ରମା ଶେଷ କରିବ, ଲୋକମାନଙ୍କ ଭିତରେ ଏକ ଭଲ ସଚେତନତା ଜାଗ୍ରତ ହେଇପାରିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନଭେଶ, ବର୍ତ୍ତମାନ ଛୋଟ ପିଲାଠୁ ଆରମ୍ଭ କରିକି ମହିଳା ପର୍ଯ୍ୟନ୍ତ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି, ପରିରଥରେ ସାମିଲ ହୋଇଛନ୍ତି। ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ, ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହାର ପ୍ରଭାବ କେତେ ପଡ଼ିଛି ବୋଲି ଆମେ କହିପାରିବା? ଏହାକୁ ନେଇକି କେତେ ସଚେତନ ଲୋକମାନେ ଅଛନ୍ତି ଏବଂ କେତେ ସଚେତନ ଯୋଉ ଛୋଟ ଛୋଟ ପିଲା ଅଛନ୍ତି ସେମାନେ କେତେ ଦୂର ଆୱାର ହୋଇପାରିଛନ୍ତି ବୋଲି ଆମେ କହିପାରିବା, ନଭେଶ?
ଭାବେ କ'ଣ କହିବେ ଆଜ୍ଞା, ସମାଜରେ ବ୍ୟାଧି ବ୍ୟାପୁଛି, ଆପଣ ଜଣେ ବାପା, କେତେ ଦୂର ମର୍ମାହିତ କରୁଛି ଘଟଣା ଗୁଡାକ ଏବଂ ଏଇ ଯୋଉ ଅଭିଯାନ ଚାଲିଛି ଆ ଫଳରେ କେତେ ଭାବୁଛନ୍ତି ଫଳପ୍ରଦ ହେଇପାରିବ?
ନାଇଁ, ଆମେ ଭାବୁଛୁ ନିଶ୍ଚିତ ଭାବେ ଗୋଟେ ସୁଫଳ ଆସିବ, କାରଣ ଯେଉଁ ଅଭିଯାନ ଚାଲିଛି ଏଇଟା ଗୋଟେ ଆୱାରନେସ୍ର ପ୍ରୋଗ୍ରାମ। ଲୋକଙ୍କ ଭିତରେ ଗୋଟେ ସଚେତନାର ଆବଶ୍ୟକତା ଅଛି। ଏଇଟା ଗୋଟେ ବ୍ୟାଧି ଭଳିଆ ବ୍ୟାପି ଯାଉଛି ଧୀରେ ଧୀରେ, ତାର ଗୋଟେ ରୋକ ଆସିବାର ଦରକାର ଥିଲା। ଏଟାକୁ ଅନ୍ତତଃ ପକ୍ଷେ ଏଭଳି ପ୍ରଚାର ହେବା ଦ୍ୱାରା ଯେଉଁମାନଙ୍କ ମାନସିକ ସ୍ଥିତି ମଧ୍ୟ ସେଇଆ ଥିବ ବା ସେଇଆ କରିବା ମାନେ ସେମାନେ ସେଇ ଦୁଷ୍କର୍ମ କରିବା ପାଇଁ ଯାଉଥିବେ, ତାଙ୍କ ମନରେ ଗୋଟେ ଭୟ ଜାତ ହେବ।
ତେଣୁ ଏଇ ଯୋଉ ପରୀ ଏକ୍ସପ୍ରେସ ଆପଣଙ୍କ ଅଞ୍ଚଳ ଆସିଛି, ଭାବୁଛନ୍ତି ପିଲାମାନେ ବହୁତ ଏକାଠି ହେଇଛନ୍ତି, କେତେ ଫଳପ୍ରଦ ହେଇପାରିବ, ପିଲାମାନଙ୍କ ଏ କଥାକୁ କେତେ ବୁଝିପାରିବେ?
ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ନିଶ୍ଚିତ ଭାବେ ପିଲାମାନେ ଯେତେବେଳେ ୟା ଦେହରେ ଅଧିକ ସଂଶ୍ଳିଷ୍ଟ ହେବେ, ଗୋଟେ ଲଜ୍ଜାର ଗୋଟେ ଜିନିଷ ଅଛି। ଯେଉଁ ଲୋକମାନେ ବରିଷ୍ଠ ମାନେ ବୟସ୍କ ଲୋକ ଏଭଳି କାମ କରୁଛନ୍ତି, ତାଙ୍କ ନିଜେ ମଧ୍ୟ ସେମାନେ ଲଜ୍ଜାର ଅନୁଭୂତି କରି ଆମେ ଭାବୁଛୁ ନିଶ୍ଚିତ ଭାବରେ ଆର ଗୋଟେ ପ୍ରଭାବ ଯଥେଷ୍ଟ ସମାଜ ଉପରେ ରହିବ।
ନିଶ୍ଚିତ ଭାବରେ ଆମ ସହିତ ଆଇନଜୀବୀ ଗଦାଧର ଅଛନ୍ତି। ଗଦାଧର ବାବୁ, ଆଇନରେ ତ ବହୁତ ବ୍ୟବସ୍ଥା ରହିଛି, ଆପଣ ଜଣେ ଆଇନଜୀବୀ, ଏଇ ଯୋଉ ବ୍ୟବସ୍ଥା କରାଯାଉଛି ସଚେତନ କାର୍ଯ୍ୟକ୍ରମ, ୟାକୁ ନେଇ ଆପଣ କଣ କହିବେ?
ନା, ପ୍ରକୃତ ପକ୍ଷେ ଆମେ ଯେତେ ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ସିପିସି ସିଆରପିସିରେ ବିଭିନ୍ନ ଦଣ୍ଡର ବ୍ୟବସ୍ଥା ରହିଛି। ଏ ବାଦେ ସାଧାରଣ ଲୋକମାନଙ୍କ ପକ୍ଷରେ ଯଦି ସଚେତନତା ଜାଗ୍ରତ ନ ହେବ, ତାହେଲେ ଡେ ବାଇ ଡେ ଦୁଷ୍କର୍ମ ବୃଦ୍ଧି ଚାଲିଛି। ତେଣୁକରି ନିଶ୍ଚିତ ଭାବରେ ଏ ଆଇନ ସଚେତନତା, ଏ ଯୋଉ କାର୍ଯ୍ୟକ୍ରମ ଏବଂ ପୋଲିସ ଜନସାଧାରଣ ସମସ୍ତେ ଏକାଠି ନହେଲେ ଏ ଦୁଷ୍କର୍ମ ଦିନକୁ ଦିନ କମି ଚାଲିବ, କମିବ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣିଦେଲେ, ଛୋଟ ଛୋଟ ପିଲାମାନେ ସେମାନଙ୍କର ଅଭିଭାବକ ଏବଂ ପିତାମାତାଙ୍କ ସହ ଆସିଛନ୍ତି ଏବଂ ନିଜର ଅଧିକାରକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେ ସ୍ୱରକୁ ଶାଣିତ କରିଛି ପରୀ ରଥ ବା ପରୀ ଏକ୍ସପ୍ରେସ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପରୀର ସୁରକ୍ଷା ଆମର ସାମୂହିକ ଦାୟିତ୍ୱ, ଏହି ପ୍ଲାକାର୍ଡ ଧରି ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ଏହି ଅଭିଯାନରେ ସାମିଲ ହୋଇଛନ୍ତି, ମହିଳାମାନେ ଅଭିଯାନରେ ସାମିଲ ହୋଇଛନ୍ତି। ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପୋଲିସ ପ୍ରଶାସନର। ଏଭଳି ଏକ କାର୍ଯ୍ୟକ୍ରମ, ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ ଆୱାରନେସ୍ ପ୍ରୋଗ୍ରାମକୁ ଆଗକୁ ବଢ଼ାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମର କଟକ ପ୍ରତିନିଧି, ଯିଏ ଆମକୁ ବର୍ତ୍ତମାନ ସେଠାକାର ଚିତ୍ର ଦେଖାଉଥିଲେ ଏବଂ ସେଠାରେ ଲୋକମାନଙ୍କର ବା କୁନି କୁନି ପିଲାମାନଙ୍କର ବା ସାଧାରଣ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଥିଲା ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ବାଲେଶ୍ୱର ଜିଲ୍ଲା ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣ ଚାଲିଛି ପକ୍କା ପୋଲ। ଦୀର୍ଘ ଦିନ ହେଲା କାମ ଆରମ୍ଭ ହେଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଶେଷ ହୋଇପାରୁନି। ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି ପୋଲ କାମ। ପୋଲ କାମ ଶେଷ ନ ହେବାରୁ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି। ଏନେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 60 ନମ୍ବର ଜାତୀୟ ରାଜପଥ ସହିତ ବାଲେଶ୍ୱର ସହରକୁ ଏହି ରାସ୍ତା ଯୋଗ କରିଥାଏ। ତେବେ ପୋଲ ନିର୍ମାଣ ହେଲେ ବହୁ ଲୋକ ଉପକୃତ ହେବେ। ଏନେ ବାଲେଶ୍ୱରକୁ ଯିବା, ସିଧାସଳଖ ଆମ ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ପୋଲ କାହିଁକି ନିର୍ମାଣ ହୋଇପାରୁନି, କାହିଁକି ବିଳମ୍ବ ହେଉଛି, କଣ ଲୋକମାନଙ୍କର ସମସ୍ୟା ରହିଛି, ଅଭିଯୋଗ ରହିଛି ଏବଂ ଦାବି ରହିଛି? ରାଜକିଶୋର।
ଦେଖନ୍ତୁ ସ୍ନିଗ୍ଧା, ପୋଲ ଯାହା ନିର୍ମାଣ ହେଇପାରୁନାହିଁ ସେ କଥା ନୁହେଁ, ପୋଲ ନିର୍ମାଣ ଅଲରେଡି ଚାଲିଛି। ବର୍ତ୍ତମାନ ଦୀର୍ଘ ଦିନ ହେଲା ପୋଲ ନିର୍ମାଣ ଚାଲିଛି, କାରଣ ଏଇ ଯୋଉ ମାଟିରେ ଟିକେ ସମସ୍ୟା ଥିଲା, ମାଟି ସମସ୍ୟା ସୁଧୁରିବା ପରେ ତାପରେ ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ବୁଢ଼ାବଳଙ୍ଗ ନଦୀ ଉପରେ ବର୍ତ୍ତମାନ ଯୋଉ ପକ୍କା ପୋଲ ଅଛି, ସେ ପକ୍କା ପୋଲ ନିର୍ମାଣ ଚାଲିଛି, ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ପ୍ରାୟ ଆଉ ଅଳ୍ପ ଦିନ ପରେ ଏ ପୋଲ ଶେଷ ହେଇଯିବ ବୋଲି ଯାହା ଠିକାଦାରଙ୍କ ତରଫରୁ କୁହାଯାଉଛି ଏବଂ ବିଭାଗ ତରଫରୁ ଆମେ କଥା ହଉଥିଲୁ, ସେମାନଙ୍କର କହିବା କଥା ଯେ ଆଉ ଗୋଟିଏ ସ୍ପାନ ମଝିରେ ବାକି ଅଛି, ସେ ସ୍ପାନଟି ଶେଷ ହେଲେ ପ୍ରାୟ ପୋଲ କାମ ସରିଯିବ, ତାପରେ କନେକ୍ଟିଂ ରୋଡର କାମ ଆରମ୍ଭ ହେବ। ଯାହା ହେଲେ ବି ଇଏ ଲାଗୁଛି ଆଉ କିଛି ଦିନ ଲାଗିଯିବ ନିଶ୍ଚିତ ତ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ବର୍ତ୍ତମାନ ଯାହା ରହିଛି, ଯୋଉ ରାସ୍ତା ଉପରେ ଯୋଉ ପୋଲ ରହିଛି, ତାକୁ କୁହାଯାଉଛି ବ୍ରିଟିଶ ଅମଳର ଲୁହା ପୋଲ। ତ ବ୍ରିଟିଶ ଅମଳର ଯୋଉ ଲୁହା ପୋଲ ରହିଛି, ସେ ଲୁହା ପୋଲକୁ ଯାତାୟାତ କରିବା ପାଇଁ ଲୋକମାନେ ଭାରି ସମସ୍ୟାରେ ପଡୁଛନ୍ତି, କାରଣ କେତେବେଳେ କଣ ଘଟିବ ତା କଥା କେହି କିଛି କହିପାରିବେ ନାହିଁ। ଆମେ କଥା ହେବା ଯେ ବର୍ତ୍ତମାନ ଯୋଉ ଲୁହା ପୋଲ ଅଛି ତା ଉପରେ ଯିବା ପାଇଁ କଣ ଅସୁବିଧା ହଉଛି?
ଲୁହା ପୋଲ ଉପରେ ପୋଲଟା ଦୁର୍ବଳ ହେଇଯାଇଛି।
ତେଣୁ ବାଲିଆପାଳଠୁ ଆରମ୍ଭ କରିକି ଆପଣଙ୍କର ଜଳେଶ୍ୱରରୁ ଫୁଲାଡ଼ି ପର୍ଯ୍ୟନ୍ତ ପ୍ରାୟ ହଜାର ହଜାର ଲୋକ ଏହା ଉପରେ ଯାଉଛନ୍ତି। ତେଣୁ ପୋଲ ବହୁତ ଦୁର୍ବଳ। ଏ ନୂଆ ପୋଲ ଯଦି ନ ହୁଏ, ରିସେଣ୍ଟ ଜଲ୍ଦି ନ ହୁଏ, ତେଣୁ ପୋଲ ଗଳି ପଡ଼ିବା ଉପରେ ବହୁତ ଚାନ୍ସ ଅଛି। ତେଣୁ ଯେତେ ଜଲ୍ଦି ପୋଲଟା ହେଇଯିବ ଆମକୁ ବହୁତ ଭଲ।
ଏଇ ଯୋଉ କାମ ଚାଲିଛି, ଏ କାମ ଧୀରେ ଚାଲିଛି ନା ଠିକ ଲାଗିଛି? ଯାହା ବିଭାଗୀୟ ଅଧିକାରୀଙ୍କ କହିବା କଥା ଯେ ପାଖାପାଖି ଠିକ ଚାଲିଛି ଆଉ ଗୋଟିଏ ସ୍ପାନ ବାକି ଅଛି।
ନାଇଁ, ସେ ଯାହା କଥା କହୁଛନ୍ତି ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭୁଲ ଯେ କାମ ବହୁତ ଧୀମା ଗତିରେ ଚାଲିଛି। ଆଜିକି 2 ବର୍ଷ ହେଲା କାମ ଚାଲିଛି। ସେ ଯେ କହୁଛନ୍ତି ଗୋଟିଏ ସ୍ପାନ୍ ବାକି ଅଛି, ଏଇଟା ଭୁଲ କଥା। ଆହୁରି ଅନେକ କାମ ତାଙ୍କର ବାକି ଅଛି। ସେମାନେ ଖାଲି ଆମମାନଙ୍କୁ ମିଛରେ ଭୁଆ ବୁଲାଉଛନ୍ତି। ଏକ୍ଜାକ୍ଟଲି ଏ କାମ କମ୍ପ୍ଲିଟ୍ ହେବାକୁ ଆହୁରି ଆମେ ଯେଉଁ ଗତିରେ କାମ ଚାଲିଛି, ଯଦି କାମ କମ୍ପ୍ଲିଟ୍ ହେବାକୁ ଲାଗିବ ଆହୁରି ଅନ୍ୟାନ୍ୟ ବର୍ଷରୁ 2 ବର୍ଷ ଲାଗିପାରେ। କିନ୍ତୁ ସାର୍, ବାସ୍ତବିକ କଥା ହେଲା ଯେ ଆମର ଯୋଉ ଏଇ ମୁଖ୍ୟ ରାସ୍ତା ବାଲେଶ୍ୱର ସଂଯୋଗୀକରଣ ହେଇଛି NH 60ରୁ, ଯେ ଏଠି ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର, ବିଶେଷ କରି ଉତ୍ତର ଓଡ଼ିଶାର ପ୍ରାୟ ସମସ୍ତ ଲୋକ ଏଇ ରାସ୍ତା ଦେଇ ଗତାଗତ କରିଥାନ୍ତି ଏବଂ କହିବାକୁ ଗଲେ ବେଙ୍ଗଲରୁ ମଧ୍ୟ ଲୋକ ଏଇ ବାଟେ ଯିବା ଆସିବା କରିଥାନ୍ତି। ଏଇଟା ମୁଖ୍ୟ ରାସ୍ତା, ବ୍ରିଟିଶ ପୋଲ। ଏଇ ବ୍ରିଟିଶ ପୋଲ ଦେଇ ଯାଆନ୍ତି। କିନ୍ତୁ ଏ ବ୍ରିଟିଶ ପୋଲ ସାର୍ ଏତେ ବର୍ଷର ପୋଲ ହେଲାଣି, ଯଦି ଗୋଟେ ଭାରି ଯାନ ଗଲା ତାହେଲେ ସେ ପୋଲ ଦୋହଲୁଛି।
କିନ୍ତୁ ବର୍ତ୍ତମାନ ତ ତାକୁ ବନ୍ଦ କରିଦିଆଯାଇଥିଲା ଯେ ପ୍ରଶାସନ ତରଫରୁ ଉପରେ ବାଡ଼ା ଲଗେଇ ଦିଆଯାଇଥିଲା, ଭାରି ଯାନକୁ ଯିବା ପାଇଁ ଦିଆଯିବ ନାହିଁ। ତ କାହିଁକି ତାହେଲେ ଭାରି ଯାନ ଯାଉଛି?
ଭାରି ଯାନ ଯାଉଛି, ତାଙ୍କ ଯେ କମିଟି ବାଲା ଅଛି, ଡମ୍ଫର ଫମ୍ଫର ଏସବୁ, ସେମାନେ କହିଲେ କାହିଁକି ଯିବନି, କ'ଣ ହବନି ଅସୁବିଧା। ଏଠି ଆକ୍ସିଡେଣ୍ଟ ବି ହେଇଥିଲା ଥରେ, ଲୋକ ବି ମରିଥିଲେ। ସେଥିପାଇଁ ଜିନିଷଟା ଏମାନେ କହୁଛନ୍ତି ଆମେ ଯିବା ଆସିବା କରି ଯେତେ ପର୍ଯ୍ୟନ୍ତ ପୁଲଟା କମ୍ପ୍ଲିଟ୍ ନ ହେଇଛି। ଆଉ ଏଠି ଆମ୍ବୁଲାନ୍ସ ବି ଗଲେ ଲୋକମାନେ ରହିଯାଉଛନ୍ତି ଅଧଘଣ୍ଟା, ଲୋକ ବି ମରିପାରେ ଜିନିଷ ତାର ସମ୍ଭାବନା ଅଛି। ଆଉ ସନ୍ଧ୍ୟାବେଳେ ପ୍ରବଳ ଭିଡ଼, ଏଠି ପୋଲିସ କନେଷ୍ଟବଳ ବି ଦେଇନାହାନ୍ତି ଯେ ଲୋକମାନେ ମାନେ ପାସ୍ କରିପାରିବ।
ଟ୍ରାଫିକ ସମସ୍ୟା ହଉଛି, କିନ୍ତୁ କେତେବେଳେ ବି ପୋଲ ହଲି ଯାଉଥିବା ଦେଖିବା ପାଇଁ ମିଳୁଛି।
ପୁଲ ବହୁତ ମାତ୍ରାରେ ହେଉଛି ଓ ବିଭିନ୍ନ ତରଫରୁ ଖରାପ ରହିଛି। ଯେହେତୁ ଏପାର ଗାଡ଼ି ଆସିଲା ବେଳକୁ ସେପାରୁ ଲୋକ ଗାଡ଼ି ଠିଆ ହେଉଛି, ଗାଡ଼ି ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା ପାଇଁ, ଲୋକ ବହୁତ କଷ୍ଟରେ ରହୁଛନ୍ତି। ତାଙ୍କୁ ଯଥାଶୀଘ୍ର କାମ
ଯଥାଶୀଘ୍ର ତାକୁ କାମ ଶେଷ କରିବା ଦରକାର। ଆପଣ ଏଇଠିକାର ଲୋକ ପ୍ରତିନିଧି, ୱାର୍ଡ ମେମ୍ବର, ତ ଏ ବିଷୟରେ ଆପଣ କାହାକୁ ପ୍ରଶାସନିକ ଅଧିକାରୀଙ୍କୁ ଜଣାଉଛନ୍ତି?
ଆମେ ଏମପିକୁ ଯାଇଥିଲୁ, ମଝିରେ ଏମପିକୁ କଥା କହୁଥିଲେ ଯେ ଆମର ଆମ୍ବୁଲାନ୍ସ ଆସୁ କି ଯେମାନେ ଡେଲିଭରି ପେସେଣ୍ଟ ଆସନ୍ତି। ମଝିରେ 5 ତାରିଖ 5 ଦିନ ହବ ମୁଁ ମଝିରେ ଯାଉଥିଲି, ଗୋଟେ ପେସେଣ୍ଟ ଏମିତି ସିରିୟସ୍ ପେସେଣ୍ଟ, ପୋଲ ଜାମ୍ ହେଇଗଲା, ପେସେଣ୍ଟ ଗଲାନି। ସିଏ କାନ୍ଦୁଛନ୍ତି, ତା ଛୁଆ ପିଲା କାନ୍ଦୁଛନ୍ତି, କେମିତି ମେଡିକାଲ ଗଲା ଛୁଆ ପିଲା ସେ ଲୋକଟା ବଞ୍ଚିବ। ସେ ନେଇକି ଆମେ ଏମପିକୁ ବାଧ୍ୟ କହିଛୁ। ଏମପି କହିଛୁ ଠିକ ଅଛି, ଯେତେ ଶୀଘ୍ର କାମଟାକୁ ହାସିଲ କରିବା ନାଇଁ।
ନିଶ୍ଚିତ ଭାବେ ଯେତେ ଶୀଘ୍ର ଶେଷ ହବ କାମ ସାରିବେ, ତ କାମ ସାରିବା ପରେ ଲୋକମାନଙ୍କ କାମରେ ଆସିବ। ଏ ଯୋଉ ପୋଲ, ଏ ଯୋଉ ବ୍ରିଟିଶ ପୋଲ ରହିଛି, ୟା ଉପରେ ଏବେ ଯିବା ଆସିବା କଲେ କେତେ ବିପଦ ଅଛି ଆଉ କଣ ସେ ବିପଦ?
ବିପଦ ତ ବହୁତ ଅଛି। କମ ସେ କମ ବେସିକାଲି ଯୋଉ ବାହାରି ଯାନ ଯାଉଛି, ଯାଇକି ମାନେ ପୁଲ ଯେତେବେଳେ ଯାଉଛି ବାହାରି ଯାନ, ପୁଲ ମାନେ ହଉଛି ଦୋହଲୁଛି, କେତେବେଳେ କଣ ସମସ୍ୟା ହବ, ହୁଏତ ମାନେ ଲୋକଙ୍କ ଜୀବନ ବି ଯାଇପାରେ। ସେଇ ମାନେ କହୁଛି ନୂଆ ପୁଲଟା ଯଥାଶୀଘ୍ର ଷ୍ଟାର୍ଟ ହେଲେ ଆମେ ଟିକେ କୃତଜ୍ଞତା ହବୁ। ଆଉ
ଭଲ କଥା ହେଲା ସ୍ନିଗ୍ଧା, ଦେଖନ୍ତୁ ଯେ ଗୋଟିଏ ପଟରେ ରହିଛି ଯେ ପୋଲ କାମ ଚାଲିଛି, ଯୋଉ ପକ୍କା ପୋଲ କାମ ସେପଟେ ଚାଲିଛି, ଆଉ ଏପଟରେ ହେଉଛି ଏ ଯୋଉ ବ୍ରିଟିଶ ଅମଳର ଯୋଉ ଲୁହା ପୋଲ ରହିଛି, ସେ ଲୁହା ପୋଲ କାମ ବର୍ତ୍ତମାନ ପ୍ରାୟ ଅଚଳ ଅବସ୍ଥାକୁ ଆସିଲାଣି। କିନ୍ତୁ ବିଭାଗ ତରଫରୁ, ପ୍ରଶାସନ ତରଫରୁ ଏ ଲୁହା ପୋଲକୁ ପ୍ରାୟ ବିପଦପୂର୍ଣ୍ଣ ବୋଲି ଘୋଷଣା କରାଯାଇଛି ଏବଂ ଛୋଟ ଯାନ ବ୍ୟତୀତ ବା ମୋଟର ସାଇକେଲ ଏବଂ ଛୋଟ ଛୋଟ କାର ବ୍ୟତୀତ ଅନ୍ୟାନ୍ୟ ପ୍ରାୟ ବଡ ଯାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କିନ୍ତୁ ଯୋଉମାନେ ଏଇ ଯୋଉ ଡମ୍ଫର ଗୁଡ଼ିକ ଯାଉଛି, ଯାହା ଗାଁ ଲୋକଙ୍କ କହିବା କଥା ଯେ ଡମ୍ଫର ମାନେ ଯାଉଛି, ସେ କମିଟି କହୁଛି ଯେ ଡମ୍ଫର ଯାତାୟାତ କରିବା ଆବଶ୍ୟକ, କାରଣ ସେମାନଙ୍କର ଏଠି ବାଲି ଉଠାଣ ହେଉଛି ଏବଂ ୟାକୁ ଟ୍ରାନ୍ସପୋର୍ଟିଂ କରାଯାଉଛି ସହର ଭିତରକୁ ଏବଂ ଅନ୍ୟାନ୍ୟ ଜାଗାକୁ କରାଯାଉଛି। ତେଣୁ ଡମ୍ଫର ଚଳାଇବା ପାଇଁ ସେମାନେ ବାଧ୍ୟ କରି ତା ଉପରେ ଚଲାଉଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଯେତେବେଳେ ୟାକୁ ବିପଦପୂର୍ଣ୍ଣ ବୋଲି ଘୋଷଣା କରାଯାଏ, ତାହେଲେ ଆମେ ପରାମର୍ଶ ଦେବୁ ଏହା ଉପରେ ଆଦୌ ଭାରି ଯାନ ଚଲାଇବା କଥା ନୁହଁ। ଯାହା ଅଛି କେବଳ ଛୋଟ ଯାନ ଚାଲିଲେ ଏହା ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ଆଉ ଖୁବ୍ ଶୀଘ୍ର ଏହା ପୋଲ ନିର୍ମାଣ ସରିଲେ ୟା ଉପରେ ଦେଇ ଲୋକମାନେ ଯାତାୟାତ କରିପାରିବେ ଏବଂ ପୁରା ଉତ୍ତର ବାଲେଶ୍ୱରର ଲୋକମାନେ ଏହି ରାସ୍ତା ଦେଇ ବାଲେଶ୍ୱର ସହରକୁ ସଂଯୋଗ କରିପାରିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ରାଜକିଶୋର, ଅଧାପାନ୍ତରିଆ ପୋଲକୁ ନେଇକି ଲୋକମାନଙ୍କ ମଧ୍ୟରେ, ବାଲେଶ୍ୱରରେ ଲୋକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଦେଉଥିଲା ଏବଂ ଯେହେତୁ ପୋଲ କାମ ହେଇନି ସେଥିପାଇଁ ଲୋକମାନେ ଲୁହା ପୋଲ ଉପରେ ନିର୍ଭର କରୁଥିଲେ, ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ବର୍ତ୍ତମାନ। ତେବେ ଆଶା କରିବା ଲୋକମାନଙ୍କର ଅଭିଯୋଗ ବର୍ତ୍ତମାନ ଯାହା କରିଛନ୍ତି କି ତୁରନ୍ତ ଏହି ପୋଲ କାମକୁ ସାରିବା ପାଇଁ, ଆଶା କରିବା ଆମର ରିପୋର୍ଟ ଦେଖିବା ପରେ ହୁଏତ ପ୍ରଶାସନ ତରଫରୁ ସେ ପୋଲ ଯୋଉ କାମ ନିର୍ମାଣ କରାଯାଉଛି ତାହାକୁ ତୁରନ୍ତ ସରାଯାଉ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ, ରାଜକିଶୋର ବେହେରା, ଯିଏ ଆମକୁ ବାଲେଶ୍ୱରରୁ ସିଧାସଳଖ ଲୋକମାନଙ୍କର ଅଭିଯୋଗ ସମ୍ପର୍କରେ ଅବଗତ କରାଉଥିଲେ। ସମୟ ସରିଛି, ବର୍ତ୍ତମାନ ଆମେ ତ କହିବୁ ବୁଲେଟିନକୁ ଏଠି ରଖିବା। ନମସ୍କାର।